କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ଆମ ସମତା ମଣ୍ଡଳର ମୁଖ୍ୟ ସଂଗଠକ, ଆମ ସମସ୍ତଙ୍କର ସମ୍ମାନର ଡମ୍ବରୁ ଭାଇ, ଏହି ଅନୁଷ୍ଠାନର ସୁଯୋଗ୍ୟ ସଭାପତି, ମାଙ୍କର ଅନନ୍ୟ ସନ୍ତାନ ସମ୍ପାଦକ ରାମ ଭାଇ ଏବଂ ଅନୁଷ୍ଠାନର ପ୍ରିନ୍ସିପାଲ ଏବଂ ଆପଣମାନେ ସମସ୍ତେ, ଆପଣମାନଙ୍କ ଗହଣରେ ଏହି ସମତା ମଣ୍ଡଳର ପାଠଚକ୍ର ସମୂହର ଏକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ଆପଣମାନଙ୍କୁ ସମତା ମଣ୍ଡଳର ସମସ୍ତ ମାତୃ ସନ୍ତାନମାନଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଶ୍ରୀ ଅରବିନ୍ଦଙ୍କର ଜୀବନ ଓ ତାଙ୍କର ଦର୍ଶନ। ବେଳେବେଳେ ଇତିହାସର ଗୋଟିଏ ବଡ଼ ସନ୍ଦର୍ଭ ଭିତରେ ଏପରି ଏପରି ବିଭୂତି ପୁରୁଷମାନେ ଅବତାର ଗ୍ରହଣ କରନ୍ତି, ଯେଉଁମାନଙ୍କର ଜୀବନକୁ ନେଇ କିଛି କହିବା, ସେମାନଙ୍କ ଜୀବନକୁ ନେଇ କିଛି କଳନା କରିବା, ସେମାନଙ୍କର ଜୀବନକୁ ନେଇ କିଛି ଆଙ୍କିବା ବାସ୍ତବିକ ଭାରି କଷ୍ଟକର ହେଇପଡ଼େ। ଶ୍ରୀ ଅରବିନ୍ଦ ସେଇଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କୁ ସମସ୍ତେ ଜଣେ ମହାଋଷି ଭାବରେ ଜାଣନ୍ତି, ମହର୍ଷି, ଜଣେ ଯୋଗୀ, ଜଣେ ଦାର୍ଶନିକ, ଜଣେ କବି, ଜଣେ ବିଶିଷ୍ଟ ଲେଖକ, ଅତି ବିଶିଷ୍ଟ ଲେଖକ ଏବଂ ଜଣେ ଗବେଷକ, ଜଣେ ଭାଷାବିତ୍, ଜଣେ ସଂଗଠକ, ଜଣେ ସମ୍ପାଦକ ଏବଂ ସାମ୍ବାଦିକତା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗଭୀରରୁ ଗଭୀରତମ ପ୍ରବେଶ। ଏଇଭଳି ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କର ଜୀବନକୁ ଆମେ ଦୁଇଟି ଆୟାମରେ ଚିନ୍ତା କରିପାରିବା, ଦୁଇଟି ଆସ୍ପେକ୍ଟ। ଗୋଟିଏ ହେଉଛି ତାଙ୍କର ଏକ ବିପୁଳ ଜୀବନ, ଯେଉଁ ଜୀବନ ସାହିତ୍ୟରେ ସମ୍ବନ୍ଧିତ, ଯେଉଁ ଜୀବନଟି ତାଙ୍କର ବୃତ୍ତିଗତ ଜୀବନ ସହିତ ବି ସମ୍ବନ୍ଧିତ ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ତ ଜୀବନ ଧାରାର ଯେଉଁ ଘଟଣା ଗୁଡ଼ିକ ରହିଛି, ସେ ଗୋଟିଏ ଦିଗ। ଅନ୍ୟ ଦିଗନ୍ତଟି ହେଉଛି ସେ ଜଣେ ଆଧ୍ୟାତ୍ମିକ କୋଟିର, ଆଧ୍ୟାତ୍ମିକ ଶ୍ରେଣୀର ଜଣେ ମହାନ ଯୋଗୀ ଥିଲେ ଏବଂ ତାଙ୍କର ଉପଲବ୍ଧି ଗୁଡ଼ିକ ମଧ୍ୟ ସେଇଭଳି ଅନନ୍ୟ ହୋଇ ରହିଥିଲା। ତେଣୁ ତାଙ୍କର ଯେଉଁମାନେ ସବୁ ତାଙ୍କ ଉପରେ ଲେଖାଲେଖି କରନ୍ତି, ତାଙ୍କ ଉପରେ ଅନେକ ବହି ଲେଖାଯାଇଛି, ଅନେକ ବହି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ଏତେ ବହି ଲେଖାଯାଇଥାଏ। ମୁଁ ଏଇଠି ବସି ବସି ଭାବୁଥିଲି ଯେ ଅତୀତରେ ସବୁ ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖିଲେ, ସେ ଓଡ଼ିଆ ଭାଗବତ ବି ଏତେ ଜଟିଳ ହେଲା ଯେ ଓଡ଼ିଆ ଭାଗବତ ଟୁଙ୍ଗି ସବୁ ହେଇଥିଲା। ସବୁ ଗାଁରେ, ସାହିରେ, ସବୁ ଜାଗାରେ ଭାଗବତ ଟୁଙ୍ଗି ସବୁ ଦେଖିବାକୁ ମିଳୁଥିଲା। ଗୋଟିଏ ସମୟରେ ଲାଗେ ବୋଧେ ଭଗବତ ଗୀତାଟି ଏପରି ଗୋଟେ ଗ୍ରନ୍ଥ ଯାହାକୁ ସାରା ପୃଥିବୀରେ ସବୁଠାରୁ ବେଶୀ ଭାଷାରେ ଅନୁବାଦିତ ହେଇଛି, ହୁଏତ ପୃଥିବୀର ବେଶୀ ଭାଷାରେ ଆଲୋଚନା ତାର ଅଛି, ବ୍ୟାଖ୍ୟା ରହିଛି। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଭାଗବତ ଟୁଙ୍ଗିର ଏତେ ଆଲୋଚନା ହେଇଛି ଓଡ଼ିଶାରେ, ଏ ସବୁକୁ ମିଳେଇକି ଦେଖିଲେ ପୃଥିବୀର ଯଦି ସବୁଠାରୁ କେହି ବେଶୀ ଆଲୋଚିତ ହେଇଥାନ୍ତି କୌଣସି କବି ଯାହାଙ୍କର ରଚନା, ସେ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ। ଏଇ ପାଠଚକ୍ର ଗୁଡ଼ିକ ହେଉଛି ସେଇଭଳି ଗୋଟେ ଗୋଟେ ଟୁଙ୍ଗି, ସାବିତ୍ରୀ ଟୁଙ୍ଗି, ଯୋଉଠି ସାବିତ୍ରୀର ଆଲୋଚନା ହେଉଛି। ଏଇ ସାବିତ୍ରୀ କାବ୍ୟକୁ ନେଇ ମଣିଷ ବଞ୍ଚୁଛି, ଖାଲି ବଞ୍ଚୁନାହିଁ, ତା ଜୀବନର ଅଗ୍ରଗତି ମଧ୍ୟ କରୁଛି। ଏଇ କ୍ରମରେ ଆଜି ସେଇ ଶ୍ରୀ ଅରବିନ୍ଦଙ୍କର ଲିଖିତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦିବ୍ୟ ଜୀବନ, ଯୋଉଟାକୁ ଲାଇଫ ଡିଭାଇନ ଆମେ କହୁଛେ, ସେଇଟା ବି ଯୋଡ଼ି ହୋଇଯାଇଛି। ସେଥିରେ ସିନ୍ଥେସିସ୍ ଅଫ ୟୋଗା, ତା ବି ଯୋଡ଼ି ହେଇଯାଇଛି। ଏସେଜ ଅନ୍ ଗୀତା, ତା ବି ଯୋଡ଼ି ହେଇଯାଇଛି। ଆଜି କୋଉଠି ପୃଥିବୀର ବହୁ ପ୍ରାନ୍ତରେ, ବହୁ ସ୍ଥାନରେ ଏଇସବୁ ବିଶ୍ୱବିଖ୍ୟାତ ପୁସ୍ତକ ଗୁଡ଼ିକର କେବଳ ଅନୁବାଦ ହେଉନାହିଁ, ତା ଉପରେ ଗଭୀର ଆଲୋଚନା ବି ହେଉଛି, ତା ଉପରେ ଗବେଷଣା ବି ହେଉଛି। ତେଣୁ ଇଏ ବି ସେଇଭଳି ଗୋଟେ ଗବେଷଣାର ପରିସର। ଆମେ ସମସ୍ତେ ସେଇଭଳି ଗୋଟେ ଉନ୍ମିଳନ ଭିତରେ ଅଛନ୍ତି ଆଉ ସେଇଭଳି ଗୋଟେ ପରିସର ଭିତରେ ଅଛନ୍ତି। ଅନେକ ସମୟରେ ଯେଉଁମାନେ ପ୍ରକୃତରେ ତାଙ୍କ ଜୀବନକୁ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି, ସେମାନେ ଶ୍ରୀକୃଷ୍ଣ, ଯୀଶୁଖ୍ରୀଷ୍ଟ, ଶ୍ରୀରାମଚନ୍ଦ୍ର ସେଇ କୋଟିରେ, ବୁଦ୍ଧ, ଏଇ କୋଟିରେ ଆମେ ଏଇ ମହାମନୀଷୀକୁ ନେଉଛୁ। ସେ କହୁଛନ୍ତି, ତାଙ୍କର ଜଣେ କେ.ଆର୍. ଶ୍ରୀନିବାସ ଆୟଙ୍ଗର, ଯିଏ ମାଡ୍ରାସରେ ରହୁଥିଲେ ସେ କାଳରେ, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ କବି ଥିଲେ। ସେ ଶ୍ରୀ ଅରବିନ୍ଦଙ୍କ ଉପରେ ଲେଖୁଛନ୍ତି, "Sri Aurobindo's writings are not isolable from his life. His life too is not easily isolable from the mainstream of Indian and world history." ତାଙ୍କ ଜୀବନଟିକୁ ଆମେ ତାଙ୍କର ରଚନାବଳୀ ଗୁଡ଼ିକରୁ ଅଲଗା କରିପାରିବା। ତେଣୁ ଯେଉଁମାନେ ସାବିତ୍ରୀ ପଢୁଛନ୍ତି, ଯେଉଁମାନେ ଲାଇଫ ଡିଭାଇନ୍ ପଢୁଛନ୍ତି, ଯେଉଁମାନେ ସିନ୍ଥେସିସ୍ ଅଫ ୟୋଗା ପଢୁଛନ୍ତି, ଏସେଜ ଅନ୍ ଗୀତା ପଢୁଛନ୍ତି, ଯାହା ବି ତାଙ୍କର ଛୋଟ ଠାରୁ ଛୋଟ ପୁସ୍ତିକା ସବୁ ରହିଛି, ତାଠାରୁ ଯେତେ ବିଖ୍ୟାତ ବିଖ୍ୟାତ ପୁସ୍ତକ ସବୁ ରହିଛି, ପ୍ରକୃତରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନେ ଭଲ ଭାବରେ ଜାଣନ୍ତି। ସେଥିରେ ବିଶେଷ କରି ସାବିତ୍ରୀରେ ତାଙ୍କ ଜୀବନ ବୃତ୍ତାନ୍ତ ହିଁ ଲେଖିଛନ୍ତି, ତାଙ୍କ ନିଜର କାହାଣୀ ହିଁ ସେ ଲେଖିଛନ୍ତି। ତେଣୁ ତାଙ୍କର ରଚନାବଳୀଟି ତାଙ୍କ ଜୀବନ ଠାରୁ ଅଲଗା ନୁହେଁ, not isolable from his life. ଏବଂ ଅନ୍ୟ ଦୃଷ୍ଟିରୁ ଏଇ ପୃଥିବୀର ଏବଂ ଏଇ ଭାରତର, ବିଶେଷ କରି ଆର୍ଯ୍ୟାବର୍ତ୍ତ ଭାରତର ଯେଉଁ ଇତିହାସ ରହିଛି, ସେ ଇତିହାସ ଠାରୁ ତାଙ୍କ ଜୀବନ ଅଲଗା ନୁହେଁ। ଅର୍ଥାତ୍ ତାଙ୍କର ଜୀବନ କାହାଣୀଟି ହେଉଛି ଭାରତ ଇତିହାସର କାହାଣୀ ଏବଂ ତାଙ୍କର ଜୀବନଟି ହେଉଛି ପୃଥିବୀ ଇତିହାସର କାହାଣୀ। ତେଣୁ ଯେତେବେଳେ ଆମେ ତାଙ୍କ ଜୀବନ ଭିତରେ ପ୍ରବେଶ କରୁଛୁ, ଗୋଟିଏ ସମୟ ପାଇଁ ଆମେ ପୃଥିବୀର ଇତିହାସ ଏବଂ ଭାରତର ଇତିହାସ ମଧ୍ୟରେ ପ୍ରବେଶ କରୁଛୁ। କେବଳ ସେତିକି ନୁହେଁ, ମାନବ ଜାତିର ଭବିଷ୍ୟତରେ ମଧ୍ୟ ଆମେ ପ୍ରବେଶ କରୁଛୁ। ତାଙ୍କ ଜୀବନ ଓ ତାଙ୍କ ସାଧନା ମଣିଷର ଜାତିର, ଏ ସମଗ୍ର ଜାତିର, ସମଗ୍ର ପୃଥିବୀର ଯେତେ ମଣିଷ ଆଗକୁ ଜନ୍ମ ହେବେ ବା ଏବେ ଅଛନ୍ତି, ସମସ୍ତଙ୍କର ଭବିଷ୍ୟତକୁ, ସମସ୍ତଙ୍କର ନିୟତିକୁ, ସମସ୍ତଙ୍କର ଭାଗ୍ୟକୁ ସେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି, ତାକୁ ସେଇଭଳି ଭାବରେ ଦେଖିଛନ୍ତି। ତେଣୁ ସେ ଜଣେ ସିଅର, ଦ୍ରଷ୍ଟା, ସେ ଜଣେ ଭିଜନାରୀ, ଯାହାକୁ କିଛି ଦୃଷ୍ଟି ଥିଲା, ସେଇଭଳି ମହାନ ଦୃଷ୍ଟି, ଯାହାଫଳରେ ସେ ଏଇଭଳି ଗୋଟେ ବିରାଟତ୍ୱକୁ ନିଜ ଭିତରେ ସମାହିତ କରିପାରିଥିଲେ। ସେଇ ଶ୍ରୀନିବାସ ଆୟଙ୍ଗର ଲେଖୁଛନ୍ତି, "His sunlike effulgence shot out in many directs and made its mark everywhere, clearing the mists, clearing Destroying, revitalizing, transfiguring, and what was black before now became charged with new life, and what was here tinsel came to be alchemized into gold. ତାଙ୍କ ବ୍ୟକ୍ତିତ୍ୱରେ ସୂର୍ଯ୍ୟ ସମ ତେଜଦୀପ୍ତି ରହିଥିଲା ଏବଂ ଯାହା ସାରା ଦିଗନ୍ତରେ ବିଚ୍ଛୁରିତ ହୋଇଛି। ଆମେ ଖୋଜିବା ସେ ତେଜଦୀପ୍ତି ଗୁଡ଼ିକ କ'ଣ ହେଇପାରେ। ଏବଂ କେବଳ ସେତିକି ନୁହେଁ, made its mark everywhere, ସବୁ ଜାଗାରେ ସେ ତାର ଚିହ୍ନଟିକୁ ସେ ରଖିଯାଇଛନ୍ତି। ସବୁ ଜାଗାରେ ଛତ୍ରେ ଛତ୍ରେ ତାଙ୍କର ସ୍ମୃତି ଚିହ୍ନଟି ରହିଛି। ପୁଣି କ୍ଲିୟରିଂ ଦି ମିଷ୍ଟ, ସେ ସବୁ ରହସ୍ୟକୁ ଉଦ୍ଘାଟିତ କରିଛନ୍ତି, ସବୁ ଅନ୍ଧକାରକୁ ନିଶ୍ଚିହ୍ନ କରିଛନ୍ତି, ସବୁ ତମିସ୍ରାକୁ ସେ ମୁକ୍ତ କରିଛନ୍ତି। ଏବଂ ଯଦି ସତ କହିବାକୁ କୁହାଯାଏ, ତାହେଲେ ରିଭାଇଟାଲାଇଜିଂ, ବହୁ ଜୀବନକୁ ସେ ପୁନର୍ଜୀବିତ କରିଛନ୍ତି। ଯେଉଁ ଜୀବନ ଗୁଡ଼ିକ ନିରାଶା ଭିତରେ, ଉତ୍ସାହହୀନତା ଭିତରେ, ଆଶାହୀନତା ଭିତରେ, ସମ୍ଭାବନାହୀନତା ଭିତରେ ଅଟକି ଯାଏ, ସେଇ ଜୀବନକୁ ସମ୍ଭାବନାମୟ କରିବାରେ, ସେଇ ଜୀବନକୁ ସରସ ସୁନ୍ଦର କରିବାରେ ସେ ଗୋଟେ ଅଗ୍ନିର ଗୋଟେ ମଶାଲ ଭଳି କାମ କରିଛନ୍ତି। ଏବଂ ଶ୍ରୀମା ତାଙ୍କର ଆଧ୍ୟାତ୍ମିକ ସହଯୋଗୀ, ଯେ ଦୀର୍ଘ 1914ରୁ 1920 ପର୍ଯ୍ୟନ୍ତ ସାମୟିକ ଭାବରେ ସେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରୁଥିଲେ, ଯୋଗାଯୋଗ ରଖୁଥିଲେ। କିନ୍ତୁ 1920 ପରେ 1950 ଶ୍ରୀ ଅରବିନ୍ଦଙ୍କର ଦେହାବସାନ ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଯିଏ ତାଙ୍କ ସହିତ ରହିଥିଲେ, ତାଙ୍କର ଆଧ୍ୟାତ୍ମିକ ସହଯୋଗୀ ହେଇକି, ସ୍ପିରିଚୁଆଲ କମରେଡ ଭାବରେ ସେ କହୁଛନ୍ତି, Sri Aurobindo is not only hope. Shri Aurobindo ଗୋଟିଏ ମାତ୍ର ଆଶା ନୁହେଁ। ଶ୍ରୀ ଅରବିନ୍ଦ କେବଳ ଆଶା ଭରସାର କଥା କହିନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ନେତାଙ୍କ ଭଳି। ଏଠି ଆମେ କେବଳ ସମ୍ଭାବନା ଅର୍ଥରେ ଶ୍ରୀ ଅରବିନ୍ଦଙ୍କୁ ନେଇପାରିବା ନାହିଁ। Sri Aurobindo is a certitude, ସେ ଏକ ନିଶ୍ଚିତତା। କାହିଁକି ନା ଯେତେବେଳେ ଦ୍ରଷ୍ଟା ପୁରୁଷ ଦେଖନ୍ତି, ସେ ସତ୍ୟ ଦ୍ରଷ୍ଟା, ସେ ଋଷି ଭଳି ଦେଖନ୍ତି ଆଉ ଯାହାକୁ ସେ ଦେଖିଛନ୍ତି ତାକୁ ସତ୍ୟ ରୂପରେ ପରିବେଶିତ କରିଛନ୍ତି ପୃଥିବୀରେ। ଏଇଟା ହିଁ ମଣିଷର ଭାଗ୍ୟ। ଏଇ ଭାଗ୍ୟକୁ ନେଇ ମଣିଷ ଯାତ୍ରା କରୁଛି ଭବିଷ୍ୟତ ଆଡ଼କୁ, ମଣିଷ ଏଇଠି ପହଞ୍ଚିବ। ଏଇ କଥାଟିକୁ ଯେ ସୁନିର୍ଦ୍ଦିଷ୍ଟ ଭାବରେ ଏଇ ପୃଥିବୀ ବକ୍ଷରେ ରଖିଛନ୍ତି ତାଙ୍କର ସାବିତ୍ରୀରେ, ତାଙ୍କର ଏଇ ଯୋଉ ଲାଇଫ ଡିଭାଇନ ଆମେ ବହି କହୁଛୁ, ସେଗୁଡ଼ିକରେ ସେଇ କଥାଟି ଗୋଟେ ନିଶ୍ଚୟ ବୋଧ, ଗୋଟେ ସାର୍ଟିଚ୍ୟୁଡ, ଗୋଟେ ନିଶ୍ଚୟତା ଅଛି ତା ଭିତରେ, କୌଣସି ସମ୍ଭାବନାର କଥା ନାହିଁ। ପ୍ରସଙ୍ଗ ଆସୁଛି ତାଙ୍କର ଯୋଉ ଭାରତୀୟ ଇତିହାସକୁ ସେ ଯୋଉ ବାଟରେ ଯୋଗଦାନ ଦେଇଛନ୍ତି। ଆମେ ଜାଣୁ ସେ 1872ରେ ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କଲେ। ଅଗଷ୍ଟ 15 ହେଉଛି ଗୋଟେ ଭାରତ ବର୍ଷର 1947 ମସିହା, ତାର କାହିଁ କେତେ ବର୍ଷ ପରେ ଯୋଉ ଘଟଣାଟି ଘଟିଛି ଭାରତ ବର୍ଷ ପାଇଁ, ତାହା ହେଉଛି ବହୁ ଦିନର ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମ ପରେ ଦିନେ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ହେଇଛି ଏବଂ ଭାରି ଅନନ୍ୟ ଉପାୟରେ ଭାରତର ସ୍ୱାଧୀନତା ଆସିଛି। ଯେତେବେଳେ ଭାରତର ସ୍ୱାଧୀନତା ଆସିଛି ଏବଂ ଶ୍ରୀ ଅରବିନ୍ଦ ସେତେବେଳେ ତାଙ୍କର ସାଧନାର ଏକଥାରେ ଶୀର୍ଷରେ ଅଛନ୍ତି। ଆଉ 1950ରେ ତାଙ୍କର ଦେହାନ୍ତ ହେଇଥିଲା। 1947 ମାନେ 3 ବର୍ଷ ପୂର୍ବରୁ, ତାଙ୍କ ବୟସ 75। ସେଇ ସମୟରେ ତାଙ୍କୁ ଯେତେବେଳେ ମଦୁରାଇ ରେଡିଓ ଷ୍ଟେସନ କହୁଛି, ଆପଣ ଗୋଟେ ରେଡିଓରେ ବାର୍ତ୍ତା ଦିଅନ୍ତୁ ଦେଶବାସୀମାନଙ୍କ ପାଇଁ, ସେ ସେତେବେଳେ କହୁଛନ୍ତି, ଏଇ ଭାରତର ସ୍ୱାଧୀନତାଟି ଯୋଉ 15 ତାରିଖରେ ଆସିଲା, ଏଇଟା କୌଣସି ଗୋଟେ କାକତାଳୀୟ ସଂଯୋଗ ନୁହେଁ, ଏଇଟା ଗୋଟେ କୋଇନ୍ସିଡେନ୍ସ ନୁହେଁ ଯେ ମୋ ଜନ୍ମଦିନରେ ଭାରତ ସ୍ୱାଧୀନ ହେଇଗଲା। ଏଇଟା ମତେ ଗୋଟେ ଦୈବୀ ଶକ୍ତି, ମତେ ମା ଜଗଜ୍ଜନନୀ ଏକ ମୋ ଜନ୍ମଦିନରେ ଉପହାର ଦେଇଛନ୍ତି। ତେଣୁ କେତେ ଆତ୍ମିକ ଭାବରେ ଶ୍ରୀ ଅରବିନ୍ଦ ଏଇ ଦେଶ ସହିତ ସଂଯୋଗିତ ଥିଲେ। କେବଳ ଜଣେ ସନ୍ଥ କହୁଥିଲେ ଯେ ଏଇ ଯୋଉ ଭାରତକୁ ଆମେ ଦେଖୁଛୁ, ତାର ସୌନ୍ଦର୍ଯ୍ୟରେ ଆମେ ଏତେ ମୁଗ୍ଧ ହେଉଛୁ ଯେ ଏଠି ତାର ହିମାଳୟ ରହିଛି, ତାର ପାଦ ଧୋଇ ଦଉଛି ଭାରତ ମହାସାଗର, ଦି ପଟରେ ସାଗର ରହିଛି, ଏତେ ଗିରି ରହିଛି, ଏତେ ନଦ ନଦୀ ରହିଛି, ଏତେ ଝରଣା ରହିଛି, ଏତେ ବଣ ରହିଛି, ଏତେ ସୁନ୍ଦର ଏ ଭାରତବର୍ଷ, ଯାହାକୁ ବଙ୍କିମଚନ୍ଦ୍ର ତାଙ୍କର ଏଇ ବନ୍ଦେ ମାତରମ କବିତାରେ ଲେଖିଛନ୍ତି। ତ ସେଇ ସୁନ୍ଦର ଭାରତବର୍ଷକୁ ସିଏ କହୁଛନ୍ତି ଇଏ ଜୀବନ୍ତ ଦେବୀ, ଇଏ ମାଟି ଗୋଡ଼ି କୌଣସି ମାନେ ମାଟି ଗୋଡ଼ି ଗୋଟେ ତାର ରେ ଗଢ଼ା ହେଇଥିବା କୌଣସି ଏକ ଭୌଗୋଳିକ ଆକୃତି ନୁହେଁ, ଇଏ ହେଉଛନ୍ତି ଜୀବନ୍ତ ଦେବୀ। ତେଣୁ ଜୀବନ୍ତ ଦେବୀ ବୋଲି ଯିଏ ଭାରତ ମାତାକୁ ଅନୁଭବ କରୁଥିଲେ, ଯେତେବେଳେ ଶ୍ରୀ ଅରବିନ୍ଦ ପାଠ ପଢ଼ିବାକୁ ଗଲେ ଇଂଲଣ୍ଡକୁ, ପିଲାମାନେ ହୁଏତ ଅଳ୍ପ କିଛି ଜାଣୁଥିବେ ଇଂଲଣ୍ଡ କାହିଁକି ଗଲେ ନା, ତାଙ୍କର ବାପା ଡାକ୍ତର କୃଷ୍ଣଧନ ଘୋଷ, ସିଏ ବି ଇଂଲଣ୍ଡରେ ପାଠ ପଢ଼ିଥିଲେ। ଇଂଲଣ୍ଡର ଯୋଉ ସଭ୍ୟ ମଣିଷମାନଙ୍କର ଯୋଉ ବଞ୍ଚିବାର ଆଦବ କାଇଦା, ସେଇଟା ଡାକ୍ତର କୃଷ୍ଣଧନ ଘୋଷଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। ଭାରତୀୟ ଲୋକମାନଙ୍କୁ ସେ ନେଟିଭ ମନେ କରୁଥିଲେ, ଯେଉଁମାନଙ୍କର ଜୀବନରେ ବେଶୀ କିଛି ସଭ୍ୟତା ନାହିଁ, ସଂସ୍କୃତି ନାହିଁ, ଏମାନେ ଟିକେ ଆଦିମ, ଏଇଭଳି ତାଙ୍କ ଧାରଣା ରହିଥିଲା। ସେଥିପାଇଁ ସିଏ ଚାହିଁଥିଲେ ତାଙ୍କର ପିଲାମାନେ ଏଇ ନେଟିଭ, ଏଇ ଯୋଉ ଭାରତୀୟ ସଂସ୍କୃତି ଠାରୁ ଦୂରରେ ଗୋଟିଏ ଅତି ଉନ୍ନତ ମାନର ସଂସ୍କୃତି ସହିତ, ସଭ୍ୟତା ସହିତ, ଯାହା ଇଂଲଣ୍ଡର ସଂସ୍କୃତି ହେଇ ରହିଥିଲା ସେତେବେଳେ। ଇଂଲଣ୍ଡ ଏତେ ଶକ୍ତିଶାଳୀ ଦେଶ, 51ଟି ଦେଶରେ ତାଙ୍କର ଶାସନ ଥିଲା, ଯାହାଙ୍କ ଶାସନରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ସୂର୍ଯ୍ୟ ଉଦୟ ହୁଏ ନାହିଁ, ଯାହାଙ୍କର ଶାସନରେ ବାଘ ଛେଳି ଗୋଟିଏ ତୁଠରେ ପାଣି ପିଅନ୍ତି, ସେଇଭଳି ଯୋଉ ଦୁର୍ଦ୍ଧର୍ଷ ଇଂରେଜ ଜାତି, ସେଇଠି ଯାଇକି ଶ୍ରୀ ଅରବିନ୍ଦଙ୍କୁ ପାଠ ପଢ଼ିବା ପାଇଁ ତାଙ୍କ ବାପା ଶ୍ରୀ ଅରବିନ୍ଦଙ୍କୁ ମାତ୍ର 7 ବର୍ଷ ବୟସରେ ଛାଡ଼ି ଦେଇ ଚାଲିଗଲେ। 72ରେ ଜନ୍ମ ଏବଂ 1877ରେ ସିଏ 79 ଆଡ଼କୁ, 79ରେ ସେ ଚାଲିଗଲେ ଇଂଲଣ୍ଡ। ତାଙ୍କର ଆଉ ଦୁଇ ଜଣ ଭାଇ ତାଙ୍କ ସାଙ୍ଗରେ ଥିଲେ, ବିନୟ ଭୂଷଣ ଆଉ ମନମୋହନ। ଆମେ ଏତେ ସଂକ୍ଷିପ୍ତ ସମୟ ଭିତରେ ଏତେ ଯୋଉ ବିଶାଳ ବିଷୟକୁ ଯାଇପାରିବାନି, ଖାଲି ଏତିକି ଆମେ ଜାଣିବା ଯେ ଅତି ଆବାଲ୍ୟରୁ ଶ୍ରୀ ଅରବିନ୍ଦ ବିଶ୍ୱ ଚେତନା ସହିତ, ଗୋଟେ ବିଶ୍ୱ ସଂସ୍କୃତି ସହିତ ପରିଚିତ ହୋଇଥିଲେ ଏବଂ ସେଇଠି ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, କିଙ୍ଗସ୍ କଲେଜରେ ସେ କାଳରେ ପାଠ ପଢ଼ିଥିଲେ। ସେ ପାଠ ପଢ଼ିବା ସମୟରେ ସେ ଯୋଉ ଭାରତ ମାତାଙ୍କ ପାଇଁ ତାଙ୍କର ଯୋଉ କାମ ଗୁଡ଼ିକ କରିଥିଲେ ଜଣେ ଛାତ୍ର ଭାବରେ, ଯେତେବେଳେ ତାଙ୍କର ବୟସ କେତେ ହେଇଥିବ? 1890କୁ ତାଙ୍କ ବୟସ କେତେ ହେଇଥିବ ଯେତେବେଳେ କେମ୍ବ୍ରିଜରେ ସେ ଆଡମିସନ ନେଲେ? 18 ବର୍ଷ, 18 ଇୟର୍ସ। 18 ବର୍ଷର ଗୋଟେ ପିଲା, ଏଇଠି କେତେ 18 ବର୍ଷର ପିଲା ଅଛନ୍ତି, ସେ କଣ ଚିନ୍ତା କରିଛନ୍ତି? 1891ରେ ତାଙ୍କର ଆଡମିସନ ହେଲା 90ରେ। 1891ରେ ଗୋଟେ ଇଣ୍ଡିଆନ ମଜଲିସ ବୋଲି ଇଂଲଣ୍ଡରେ ଗୋଟେ ସଂଗଠନ ରହିଥିଲା। ସେ ଇଣ୍ଡିଆନ ମଜଲିସରେ ସେ ସଭ୍ୟ ଭାବରେ ନିଜକୁ ପଞ୍ଜୀକୃତ କଲେ ଏବଂ କିଛି ଦିନ ପରେ ତାର ସେକ୍ରେଟାରୀ ହେଲେ। ଏବଂ ସବୁ ସମୟରେ ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା ଅଧ୍ୟୟନ କରିବା। ତାଙ୍କ ଅଧ୍ୟୟନର ବର୍ଣ୍ଣନା କରିବା ପାଇଁ ପ୍ରକୃତରେ ସମୟ ନାହିଁ। ସିଏ ଏତେ ଭାଷା ଜାଣିଥିଲେ, ଏଇ 14 ବର୍ଷ ରହିବା ଭିତରେ କିଙ୍ଗସ୍ କଲେଜରେ ପାଠ ପଢିବା ପର୍ଯ୍ୟନ୍ତ ସେ ଲାଟିନ ପଢିଛନ୍ତି, ଗ୍ରୀକ ପଢିଛନ୍ତି, Italian, Russian, Danish, Spanish, Germany, French, ଏ ସବୁ ଭାଷା ସେ ଶିଖିଛନ୍ତି। ଇଂରେଜୀ ତ ସ୍ୱାଭାବିକରେ ଶିଖିବେ। ସେ ବଙ୍ଗଳା ଜାଣୁନଥିଲେ, ଯଦିଓ ସେ ବଙ୍ଗଳାରେ ଜନ୍ମ ହୋଇଥିଲେ କଲିକତାରେ। ସେ ଭାରତର କୌଣସି ଭାଷା ଜାଣିନଥିଲେ, ପରେ ଆସିବ ସେ ବିଷୟକୁ। କେବଳ ସେ ବିଦେଶୀ ଭାଷା ଗୁଡ଼ିକ ଜାଣିଥିଲେ 18 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଇଣ୍ଡିଆନ ମଜଲିସରେ ସେ ଭାଷଣ ଦେଲେ ଇଂରାଜୀରେ, ତାଙ୍କୁ ଯେତେବେଳେ ଅନ୍ୟ ଦେଶର ଲୋକମାନେ, ଯୁବକମାନେ ସବୁ ଶୁଣିଲେ, ସେ ଦେଖିଲେ ଇଏ ଗୋଟେ ବଡ଼ ଉଜ୍ଜଳ ବ୍ୟକ୍ତି ଯେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଇଂଲଣ୍ଡ ମାଟିରେ କହିପାରୁଛନ୍ତି। ଇଂରେଜ ମାନଙ୍କ ଯୋଉମାନେ ମାନେ ଜୀବନ୍ତା ମଣିଷର କଞ୍ଚା ଚମଡ଼ାକୁ ଉତାରି ନିଅନ୍ତି, ସେଇମାନେ ତାଙ୍କରି ଦେଶରେ ଛିଡ଼ା ହେଇ ତାଙ୍କ ବିରୁଦ୍ଧରେ କହିବା, ଗୋଟେ 18 ବର୍ଷର ଯୁବକ ବି ନୁହେଁ, କିଶୋର। ତାପରେ ତାର ନେକ୍ସଟ ଇୟର 1892 ଗୋଟେ ଲୋଟସ୍ ଆଣ୍ଡ ଡେଗର, ସେ ନାଁଟି ଆଗେ ଦେଖନ୍ତୁ, ଜଣେ ପଏଟ ନହେଲେ ଏଭଳି ନାଁ ଦେଇପାରିବନି। ଲୋଟସ୍ ଆଣ୍ଡ ଡେଗର, ପଦ୍ମ ଓ ତରବାରୀ। ସେଇଭଳି ଗୋଟେ ଉଗ୍ରପନ୍ଥୀ ସଂଗଠନ, ଉଗ୍ରପନ୍ଥୀ ରେଡିକାଲ ଯୋଉମାନେ ଚିନ୍ତା କରନ୍ତି, ସେଇ ସଂଗଠନ ସେ ଗଢ଼ିଲେ। ଏବଂ ସେତେବେଳକୁ ତାଙ୍କର ବାପା ଯେ ଡାକ୍ତର କୃଷ୍ଣଧନ ଘୋଷ, ତାଙ୍କର ଇଂରେଜ ଜାତି ପ୍ରତି ମୋହଭଙ୍ଗ ହେଇଗଲା। ସେ ଇଂରେଜ ଜାତିକୁ ଚିହ୍ନିଗଲେ। ସେତେବେଳେ ଭାରତ ବର୍ଷରେ ତାଙ୍କର ଯୋଉ ଅତ୍ୟାଚାର ଚାଲୁଥିଲା ଇଂରେଜ ମାନଙ୍କର, ତାକୁ ଯୋଉଗୁଡ଼ିକ ସବୁ ପତ୍ର ପତ୍ରିକାରେ ପ୍ରକାଶ ହଉଥିଲା, ତାକୁ ନିଜେ ଡାକ୍ତର ଘୋଷ ବିଶେଷ କରି ଦି ବାଂଲା ନାମକ ଗୋଟେ ପତ୍ରିକାର କଟିଂ ସବୁ ତାକୁ କାଟିକିରି ତାଙ୍କ ପୁଅମାନଙ୍କ ପାଖକୁ ପଠଉଥିଲେ, ଦେଖ ଭାରତ ବର୍ଷରେ ଇଂରେଜ ମାନେ କୋଉ ପ୍ରକାର କୁଶାସନ କରୁଛନ୍ତି, କୋଉ ପ୍ରକାର ଅତ୍ୟାଚାର କରୁଛନ୍ତି। ଶ୍ରୀ ଅରବିନ୍ଦ ସେଗୁଡ଼ିକୁ ପଢୁଥିଲେ ଏବଂ ସେ କହୁଥିଲେ ଯେ ଭାରତ ମାତା ହଉଛି ଏପରି ଗୋଟେ ଦେବୀ ଯେ ଆମର ମା, ତାର ବକ୍ଷ ଉପରେ ବସି ଅସୁରମାନେ ରକ୍ତପାନ କରୁଛନ୍ତି। ଅସୁରମାନେ ଯଦି ମୋ ମାର ବକ୍ଷ ଉପରେ ବସି ରକ୍ତପାନ କରୁଥିବେ ମୋ ମାର, ମୁଁ କେମିତି ଶାନ୍ତିରେ ରହିପାରିବି? ଏଇ କଥାଟି ସେ ଜୀବନ ସାରା କହିଛନ୍ତି ଯେ ମୋ ଦେଶର ମଣିଷମାନେ କଷ୍ଟରେ ଅଛନ୍ତି, ମୋ ଦେଶର ଶାସକ ସେମାନଙ୍କୁ କରେ, ସେମାନଙ୍କୁ ଶୋଷଣ କରେ, ସେମାନଙ୍କୁ ଲୁଣ୍ଠନ କରେ। ଏଇ କଥାଟିକୁ ସେ କହିଛନ୍ତି। ଏବଂ ସେଇ 1892ରେ ସେ ଆଇସିଏସ୍ ପାଇଲେ, ଯୋଉଟା ଆଜିର ତାରିଖରେ ଆଇଏଏସ୍, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ କହୁଛେ, ସେତେବେଳେ ଥିଲା Indian civil service. Indian ସର୍ଭିସର ଗୋଟେ ନିୟମ ଥିଲା, ସେତେବେଳେ ତ ଆଉ କାର ନଥିଲା, ଇଲେକ୍ଟ୍ରିସିଟି ବି ଭାରତକୁ ଆସିନଥିଲା। ଇଲେକ୍ଟ୍ରିସିଟି ଭାରତକୁ ଆସି 1925 ପରେ। ଏଇଟା 1892-93ରେ କଥା କହୁଛି। ସେତେବେଳେ ଘୋଡ଼ା ଚଢ଼ା ଶିଖିବାକୁ ପଡୁଥିଲା ଆଇସିଏସ୍ ଅଫିସର ମାନେ। ସେ ଘୋଡ଼ା ଚଢ଼ା ପରୀକ୍ଷା ଦେବାକୁ ଚାହିଁଲେ ନାହିଁ। ସମସ୍ତେ କୁହନ୍ତି ବୋଧେ ସିଏ ବ୍ରିଟିଶ ମାନଙ୍କ ଅଧୀନରେ ଚାକିରି କରିବାକୁ ଚାହୁଁନଥିଲେ। ଏହା ହିଁ ବୋଧେ ସିଦ୍ଧାନ୍ତ। ଯିଏ ଆଇସିଏସ୍ ଚାକିରିରେ ଯୋଗଦାନ କଲେ ନାହିଁ, ତାକୁ ତ ପଚାରିଲା, ଆପଣ ତ ଯୋଗଦାନ କଲେ, ପରୀକ୍ଷା କାହିଁ ଦେଲେ? ସେ କହିଲେ, ପରୀକ୍ଷା ଏଇଥିପାଇଁ ଦେଲି ଯେ ମୋ ବାପା ଚାହୁଁଥିଲେ, ବାପା ଚାହୁଁଥିଲେ ଯେ ମୁଁ ଇଂଲଣ୍ଡରେ ପାଠ ପଢି ଇଂରେଜ ସରକାରଙ୍କର ଜଣେ ପଦସ୍ଥ ଅଫିସର ହୁଏ। ସବୁଠାରୁ ବଡ ଚାକିରି ତାଇ ନା। କିନ୍ତୁ ସେଇଠି ତାଙ୍କର ଜଣେ ଇଂରେଜ ବନ୍ଧୁ ଥିଲେ, ତାଙ୍କ ନାଁ ହଉଛି ଜେମ୍ସ କଟନ। ଜେମ୍ସ କଟନ ତାଙ୍କୁ ବରୋଦାର ମହାରାଜା ଯୋଉ ସାୟାଜୀ ରାଓ, ଯାହାକୁ କୁହାଯାଉଛି ଗାୟକୱାଡ ସାୟାଜୀ ରାଓ 3, ସେମିତି 1, 2, 3 ଏମିତି ସବୁ ଥାଏ ନା, ଯାହାଙ୍କ ନାଁରେ ଆଜି ଏମଏସ୍ ୟୁନିଭର୍ସିଟି ହେଇଛି, ମହାରାଜା ସାୟାଜୀ ରାଓ ୟୁନିଭର୍ସିଟି ବରୋଦା, ଯୋଉଟା ପୂର୍ବେ ବରୋଦା କଲେଜ ଥିଲା, ଯୋଉଠି ଶ୍ରୀ ଅରବିନ୍ଦ ନିଜେ ଅଧ୍ୟାପକ ଥିଲେ। ସେ ବିଷୟକୁ ଆସିବା। ସିଏ ତାଙ୍କୁ ଦେଖା କରେଇଲେ ରାଜାଙ୍କ ସହିତ। ରାଜା ଥିଲେ ଗୁଣଗ୍ରାହୀ, କହିଲେ ଏଇ ପିଲାଟା ଆଇସିଏସ୍ ପାଇଛି, ଏଇ 18, 19, 20 ବର୍ଷର ପିଲାଟି। ତାକୁ ପଚାରୁଛନ୍ତି, ତମେ ଭାରତ ଫେରିବ? ସେ କହୁଛନ୍ତି, ଭାରତ ଫେରିକି କଣ କରିବ? ନା, ମୁଁ ମୋ ପାଖରେ କାମ କରିବ, ମୋର ସେକ୍ରେଟାରୀ। 1893ରେ ଜେମ୍ସ କଟନଙ୍କର ସହାୟତା କ୍ରମେ ସେ ଜାନୁଆରୀ 12, ଜାନୁଆରୀ 12ଟା ବୋଧେ ଆମେ ଆନ୍ତର୍ଜାତିକ ଯୁବ ଦିବସ ଭାବରେ ପାଳନ କରୁଛୁ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ସ୍ୱାମୀ ବିବେକାନନ୍ଦ 1893 ମସିହାର ସେପ୍ଟେମ୍ବର 11 ତାରିଖରେ ଚିକାଗୋଠାରେ ଏକ ବକ୍ତୃତା ଦେଇଥିଲେ, ଯାହା ଏକ ବିଶ୍ୱ ଘଟଣା। ଆପଣଙ୍କୁ ଜଣାଅଛି, 1893 ଭାରି ଗୁରୁତ୍ୱପୂର୍ଣ୍ଣ ବର୍ଷ। ସେଇ ବର୍ଷ 1893 ଜାନୁଆରୀ 12 ତାରିଖରେ ଗୋଟେ କାର୍ଥେଜ ନାମକ ଏକ ଜାହାଜରେ ଶ୍ରୀ ଅରବିନ୍ଦ ଫେରୁଛନ୍ତି ଭାରତ। କେତେ ବର୍ଷ ପରେ? 1879ରୁ 93, ପାଖାପାଖି 14 ବର୍ଷ। 14 ବର୍ଷର ବନବାସ ପରେ ଘରର ପୁଅ, ଭାରତ ମାତାକୁ ଭଲ ପାଉଥିବା, ଏତେ ଭାରତ ମାତାଙ୍କର ଯିଏ ପ୍ରକୃତରେ ଭକ୍ତ, ଯିଏ ତାଙ୍କର ସନ୍ତାନ, ବୀର ସନ୍ତାନ, ସେ ଫେରୁଛନ୍ତି। ତାଙ୍କୁ 24 ଦିନ ଲାଗିଲା ଯାତ୍ରା କରି। କେତେ ଦିନ? 24 ଦିନ। ବମ୍ବେ ଆପୋଲୋ ବନ୍ଦରରେ ସେ ପହଞ୍ଚିଲେ। ପହଞ୍ଚିକି ତାଙ୍କର ଯୋଉ ଅନୁଭୂତି ହେଲା, ଆଧ୍ୟାତ୍ମିକ ଅନୁଭୂତି, ସେ ବିଷୟକୁ ମୁଁ ଯାଉନାହିଁ। ଖାଲି ଏତିକି କହି ରଖେ, ଯୋଉ ବାପା ଜଣକ ତାଙ୍କୁ 1879ରେ ଇଂଲଣ୍ଡରେ ଛାଡ଼ିକି ଆସିଥିଲେ, ଯେତେବେଳେ ବୟସ ତାଙ୍କର ହେଇଥିଲା 7, ତାପରେ ସେ ଆଉ ପୁଅକୁ ଦେଖିନାହାନ୍ତି। ବହୁ ଘଟଣା ଦୁର୍ଘଟଣା ଏମିତି ଘଟି ଯାଇଛି। ବାପା ଯେତେବେଳେ ଜାଣିଲେ ଯେ ପୁଅ ଫେରୁଛି, ବାପା ଆଉ କଲିକତା ରହିପାରିଲେନି, ଗଲେ ବମ୍ବେ। ସେଇଠି ପୁଅକୁ ଦେଖା ପାଇ କରିବେ। ହେଲେ ତାଙ୍କର ଯିଏ ଜଣେ ଏଜେଣ୍ଟ ଥିଲେ, ବ୍ୟାଙ୍କର ଲୋକ, ସେ ତାଙ୍କୁ କହିଲେ, ଦେଖ, ଶ୍ରୀ ଅରବିନ୍ଦ ଯୋଉ ଜାହାଜରେ ଆସୁଥିଲେ ସେଇଟା ଲିସବନ ଠାରେ ବୁଡ଼ି ଯାଇଛି। ତେଣୁ 14 ବର୍ଷ ପରେ ନିଜର ଯୋଉ ଛୋଟ ପୁଅ, ଯାହାକୁ ସେ ଇଂଲଣ୍ଡରେ ଛାଡ଼ି ଆସିଛନ୍ତି, ତାକୁ ଦେଖିବା ପାଇଁ ଯେତେବେଳେ ଯାଇକି ଅପେକ୍ଷା କରୁଛନ୍ତି, ସେ ଦେଖୁଛନ୍ତି ପୁଅ ମରିଯାଇଛି, ଜାହାଜ ବୁଡ଼ି ଯାଇଛି। ସେ ତାଙ୍କର ହୃଦଘାତ ହବ ଏବଂ ସେ ହୃଦଘାତରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ ସେଇ ଜାହାଜରେ ନଥିଲେ। ଶ୍ରୀ ଅରବିନ୍ଦ ତା ପର ଜାହାଜରେ ଥିଲେ। ଆଜିର ଟେଲିଫୋନ ଯୁଗ ନୁହେଁ ଯେ ସବୁ କଥା ଖବର କରିହେବ। ଆଜିର ପ୍ରଯୁକ୍ତିର ଯୁଗ, ଆମେ ଖବର ପାଇପାରୁଛୁ କଣ ଘଟୁଛି। ସେତେବେଳେ ସମ୍ଭବ ନଥିଲା ଏସବୁ ଖବର ପହଞ୍ଚିବା। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ଫେରୁଛନ୍ତି, ଫେବୃଆରୀ 6 ଦିନ ପହଞ୍ଚିଲେ। ଫେବୃଆରୀ 6 ତାରିଖରେ ଗୋଟିଏ ଦିନ ବିଶ୍ରାମ। ଫେବୃଆରୀ 8 ତାରିଖରେ ସେ ବରୋଦା ଷ୍ଟେଟ ସର୍ଭିସରେ ଜଏନ୍ କରୁଛନ୍ତି ସାୟାଜି ରାୟ ରାଜାଙ୍କ ପାଖରେ। ସେଠି ସେ ସେଟଲମେଣ୍ଟ ବିଭାଗରେ ପ୍ରଥମେ ଚାକିରି କଲେ, ତାପରେ ଷ୍ଟାମ୍ପ ଏବଂ ରେଭିନ୍ୟୁରେ ଚାକିରି କଲେ। ତାପରେ ନିଜେ ରାଜା ତାଙ୍କ ସେକ୍ରେଟାରିଏଟକୁ ତାଙ୍କୁ ନେଇଗଲେ, କାରଣ ରାଜାଙ୍କ ପାଇଁ ବକ୍ତୃତା ଲେଖିବା, ରାଜାଙ୍କ ପାଇଁ ଗୋପନୀୟ ଚିଠି ଗୁଡ଼ିକର ଉତ୍ତର ଦେବା, ରାଜାଙ୍କ ପାଇଁ ସବୁ ପଲିସି ମ୍ୟାଟର ଗୁଡ଼ିକ ଡିସାଇଡ କରିବାର କାମ ଶ୍ରୀଅରବିନ୍ଦ କରୁଥିଲେ। ଏବଂ 1895 ମସିହାରେ, 1895 କେତେ ଦୂର, 93ରୁ 95, 2 ବର୍ଷ, 2 ବର୍ଷ ଭିତରେ ତାଙ୍କର ଯୋଉ ସ୍କଲାଷ୍ଟିକ, ତାଙ୍କର ଯୋଉ ପାଣ୍ଡିତ୍ୟ ରହିଥିଲା ଭାଷା ଗୁଡ଼ିକ ଉପରେ, ତାକୁ ଲକ୍ଷ୍ୟ କରି ରାଜା ତାଙ୍କୁ କହିଲେ ଯେ ବରୋଦା କଲେଜରେ ଆପଣ ଫ୍ରେଞ୍ଚ ଭାଷାଟିକୁ ପଢ଼ାନ୍ତୁ। ତେଣୁ ଶ୍ରୀ ଅରବିନ୍ଦ ଫ୍ରେଞ୍ଚ ଭାଷା ତାକୁ ପଢ଼େଇଲେ ଅସ୍ଥାୟୀ ଭାବରେ। ଏଇଠି ବି କାମ କରୁଥିଲେ, ସେଇଠି ବି କାମ କରୁଥିଲେ। ଯୋଉ ଗେଷ୍ଟ ଫ୍ୟାକଲ୍ଟି ସବୁ ଆଜିକାଲି ଶୁଣା ହଉଛି, ଆପଣ ବୁଝିପାରୁଥିବେ। ଅସ୍ଥାୟୀ ଭାବରେ କାମ କରିବେ। କିଛି ଘଣ୍ଟେ ଯାଉଥିଲେ, 2 ଘଣ୍ଟା ଯାଉଥିଲେ, କ୍ଲାସଟେ ନେଉଥିଲେ, ଫେରି ଆସୁଥିଲେ, ନିଜ କାମ ନିଜେ କରୁଥିଲେ। ଏବଂ ତାର 5 ବର୍ଷ ପରେ, 1895, 5 ବର୍ଷରେ କେତେ ହବ? 1900। 1900 ଖ୍ରୀଷ୍ଟାବ୍ଦରେ ଶ୍ରୀ ଅରବିନ୍ଦ ବରୋଦା କଲେଜରେ ସ୍ଥାୟୀ ଭାବରେ ଇଂରାଜୀ ପ୍ରଫେସର ଭାବରେ ଜଏନ୍ କଲେ। ତାହେଲେ ଆପଣ ଦେଖୁଥିବେ ଜୀବନଟା କେମିତି ଯାଉଛି, କୁଆଡ଼କୁ ଯାଉଛି। ଏବଂ ସେତେବେଳେ ତାଙ୍କର ଦରମା ଥିଲା 360 ଟଙ୍କା। ବହୁ ସମୟରେ ମୁଁ ସେ ଟଙ୍କା ଗୁଡ଼ାକ ହିସାବ କରେ, ହିସାବ କରିବା ଜରୁରୀ ଏଇଥିପାଇଁ ଯେ ସେତେବେଳେ ସୁନା ରେଟ୍ ମ୍ୟାକ୍ସିମମ୍ ଥିବ 20 ଟଙ୍କା, ମାନେ ଗୋଟେ ତୋଳା ସୁନାର ଦାମ ଥିବ 20 ଟଙ୍କା। ତା ମାନେ 360ରେ 20 ହରନ୍ତୁ, 18 ଭରି ସୁନା। ଆଜିର 18 ଭରି ସୁନାର ଦାମ କେତେ? ପାଖାପାଖି 9 ଲକ୍ଷ। 9 ଲକ୍ଷ ଛାଡ଼ି ଦିଅନ୍ତୁ, 8 ଲକ୍ଷ ତ ସେ ଥିଲା ତାଙ୍କ ଦରମା। ଠିକ 4 ବର୍ଷ ପରେ ସେ ସେଇ କଲେଜର ଭାଇସ୍ ପ୍ରିନ୍ସିପାଲ, ଦରମା ହେଲା 550 ଟଙ୍କା। ଆପଣ ହିସାବ କରି କରି ଯାଉଥିବେ କେତେ ପଇସା ହେଇଥିବ। ତାପରେ ଗୋଟିଏ ବର୍ଷ ପରେ 1905ରେ ସେ ହେଲେ ସେଇଠିକାର ପ୍ରିନ୍ସିପାଲ, ଯଦିଓ କମ ସମୟ ପାଇଁ।
କିନ୍ତୁ ଦରମା ହେଲା 710 ଟଙ୍କା। ଠିକ ଅଛି, ତାହେଲେ ଦରମାଟା ନିହାତି 10 ଲକ୍ଷ ପାଖ ହେଇଯାଇଥିବ। ସେଇ ସମୟରେ ରାଜା ଯେତେବେଳେ ତାଙ୍କ ପରିବାର ସହିତ ବାହାରକୁ ଯାଉଥିଲେ, କେବେ ନୈନିତାଲ ଯାଇଛନ୍ତି, କେବେ କାଶ୍ମୀର ଯାଇଛନ୍ତି, ସବୁ ସମୟରେ ସିଏ ଶ୍ରୀ ଅରବିନ୍ଦଙ୍କୁ ସାଙ୍ଗରେ ନେଉଥିଲେ। କାହିଁକି ନା ଶ୍ରୀ ଅରବିନ୍ଦ ଥିଲେ କବି, ଜଣେ ବହୁ ପାଣ୍ଡିତ୍ୟ ଥିବା ମଣିଷ, ଯେ ସମଗ୍ର ବିଶ୍ୱ ସାହିତ୍ୟକୁ, କଳାକୁ, ସଂସ୍କୃତିକୁ, ସଭ୍ୟତାକୁ ଖୁବ ଭଲ ଭାବରେ ଜାଣନ୍ତି, ଉପର ଠଉରିଆ ନୁହେଁ, ଗଭୀର ଭାବରେ। ତାଙ୍କର କଣ ହେଲା କେଜାଣି, ଗୋଟେ ବଙ୍ଗଳା ଶିଖିବାକୁ ମନ ହେଲା ସେଇ ବରୋଦାରେ ଥିଲାବେଳେ। ସେଇଠୁ ସେ 1898 ମସିହାରେ ଯେତେବେଳେ ସେ ବରୋଦା କଲେଜରେ ଫ୍ରେଞ୍ଚ ପଢଉଥିଲେ, ଜଣେ ରବର୍ଟ ମେସନ ବୋଲି ଗୋଟେ ଲୋକ ସହିତ କଥା ହେଲେ, କହିଲେ, ମତେ ବଙ୍ଗଳା ଶିଖେଇ ଦବ। ସିଏ ହେଲା ଗୋଟେ ଇଂରେଜ ଲୋକ। ସେ ଇଂରେଜ ଲୋକ ଯେତିକି ବଙ୍ଗଳା ଜାଣିଥିବ, ସେତିକି ବଙ୍ଗଳା ତାକୁ ଶିଖେଇବେ। ସେଥିରେ ସେ ଖୁସି ହେଲେ। ସେଠୁ ସେ କଲିକତାରୁ ଦୀନେନ୍ଦ୍ର ରାୟକୁ ଡାକିଲେ, ଜଣେ ଶିକ୍ଷକ। ସେ ଦୀନେନ୍ଦ୍ର ଆସି ତାଙ୍କୁ ବଙ୍ଗଳା ଶିଖେଇଲେ। ଯେତେବେଳେ ବଙ୍ଗଳା ଶିଖିଲେ, ସେ କହିଲେ, ମୁଁ କାହିଁକି ମରାଠୀ ଶିଖିବିନି, ଗୁଜୁରାଟୀ ଶିଖିବିନି, ସଂସ୍କୃତ ଶିଖିବିନି? ସେଇ ଭାଷା ଗୁଡ଼ିକ ବି ଶିଖିଲେ। ମୋର କହିବାର ତାତ୍ପର୍ଯ୍ୟ, ଏଠି ପିଲାମାନେ ଅଛନ୍ତି, ଏମିତି ଲୋକ ଦେଖିଛନ୍ତି ଯେ ଜୀବନ ସାରା ଖାଲି ପଢିଛନ୍ତି। ତାଙ୍କର ଦିଟା ବହି ଦୋକାନୀ ସହିତ ବମ୍ବେର ଟାଇ ଅପ୍ ଥିଲା। ତାଙ୍କ ନାଁରେ ସେ ଗୋଟେ ସ୍ପେଶିଆଲ ଆକାଉଣ୍ଟ କରିଦେଇଥିଲେ। ଲୋକେ କୁହନ୍ତି, ଟ୍ରଙ୍କରେ ସବୁ ବନ୍ଧା ହେଇକି, ଟ୍ରଙ୍କ ଭିତରେ ପଶି ବହି ଗୁଡା ସବୁ ଆସେ। ପ୍ରତି ମାସେ 2 ସପ୍ତାହ ଗୋଟେ ପକେଇ ଭିତରେ ଦି ଚାରିଟା ଟ୍ରଙ୍କ ଆସି ଓହ୍ଲେଇବେ। ଆଉ ସିଏ ତାଙ୍କର ଯେତେ ଦରମା ସବୁ ପାଉଥିଲେ ଏଇ ଟଙ୍କା ଗୁଡ଼ିକ, ତାଙ୍କ ଘରକୁ କିଛି ଟଙ୍କା ଦେଇ ଦଉଥିଲେ। ତାଙ୍କର ଅନ୍ୟ ଯୋଉ ସରୋଜିନୀ ବୋଲି ଭଉଣୀ ଥିଲା, ମା ବଞ୍ଚିଥିଲେ ଏବଂ ବାରିନ ତାଙ୍କ ସାନ ଭାଇ ଥିଲା, ଯିଏକି ଜଣେ ବଡ଼ ବିପ୍ଳବୀ ନେତା। ସେ ସମସ୍ତଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିସାରିବା ପରେ ଯାହା ବଳୁଥିଲା, ସେ କଣ ବହି କିଣି ଦଉଥିଲେ। କେବଳ ଗୋଟେ ଜ୍ଞାନକୁ ନିଜ ଭିତରକୁ ନବା। ଏଇ କଥାଟିକୁ ଲକ୍ଷ୍ୟ କରି ଆର୍ ଆର୍ ଦିବାକର ନାମକ ତାଙ୍କର ଜଣେ ଅତି ବଡ଼ ଲେଖକ, ଯେ ତାଙ୍କ ଜୀବନୀ ଲେଖିଛନ୍ତି, ସେ କହୁଛନ୍ତି ଏଇ ଯୋଉ ସମୟଟି, ବିଶେଷ କରି 1893ରୁ ଯେତେବେଳେ ସେ ବରୋଦା ଆସିଲେ, ଭାରତ ମାଟିରେ ପାଦ ଦେଲେ, ପୁଣି ବରୋଦା ଛାଡ଼ିବା ପର୍ଯ୍ୟନ୍ତ, ବରୋଦା ଛାଡ଼ିଲେ 1906ରେ, 93ରୁ 6 କେତେ ହେଲା? 1893ରୁ 6 ବର୍ଷ ହଉଛି 7 6 13 ବର୍ଷ, ପାଖାପାଖି 14 ବର୍ଷ। ସେଇ 14 ବର୍ଷ ବି ଥିଲା ପ୍ରସ୍ତୁତିର କାଳ, ପ୍ରସ୍ତୁତିର କାଳ। ଗୋଟିଏ ମୁହୂର୍ତ୍ତ ସେ ନଷ୍ଟ କରିନାହାନ୍ତି। ଆମେ ଯୋଉ ଭାରତର ଇତିହାସ ସହିତ ଯୋଡ଼ି ହେଇଥିବା ତାଙ୍କ ଜୀବନଟିକୁ ଆଲୋଚନା କରୁଛୁ, ସେଥିରେ ରହିଛି ଗୋଟିଏ ବଡ଼ କଥା ଯେ ତାଙ୍କର ଯିଏ ଅଜା, ମେଟରନାଲ ଯାହାକୁ ଆମେ କହୁଛୁ ଯେ ତାଙ୍କ ମାଙ୍କର ବାପା, ସିଏ ଜଣେ ଋଷି ଥିଲେ, ରାଜନାରାୟଣ ବସୁ, ଭାରି ପ୍ରଭାବଶାଳୀ ଲୋକ। ରବୀନ୍ଦ୍ରନାଥ ଟାଗୋରଙ୍କର ବାପାଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ବଙ୍ଗଳାର ତତ୍କାଳୀନ ଯେତିକି ସବୁ ଜ୍ଞାନୀ ଲୋକ ଥିଲେ, ତାଙ୍କ ସହିତ ରାଜନାରାୟଣ ବସୁଙ୍କର ବନ୍ଧୁତା ଥିଲା। ସେଇଭଳି ଗୋଟେ ପରିବାରରେ ସେ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ଭିତରେ ବିପ୍ଳବର ରକ୍ତ ରହିଥିଲା। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ବରୋଦା ଆସି ଚାକିରି କଲେ, ତାଙ୍କର କେମ୍ବ୍ରିଜରେ ଜଣେ ଭାରତୀୟ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି କେଜି ଦେଶପାଣ୍ଡେ। ସିଏ ଆସି ତାଙ୍କ ପାଖରେ ପହଞ୍ଚିଲେ, କହିଲେ, ଆପଣଙ୍କ ଭଳି ଜଣେ ଏତେ ଭଲ ବକ୍ତୃତା ଦଉଥିବା, ଆପଣ ଏତେ ଭଲ ଭାଷା ସବୁ ଜାଣିଛନ୍ତି, ଆପଣ କିଛି ଲେଖା ଲେଖି କରନ୍ତୁ ଭାରତ ସମ୍ପର୍କରେ। ସେତେବେଳେ ସେ ଗୋଟେ ଇନ୍ଦୁ ପ୍ରକାଶ ନାମକ ଏକ ପତ୍ରିକା ବମ୍ବେରୁ ପ୍ରକାଶ କରୁଥିଲେ, ଇଂରାଜୀ ପତ୍ରିକା, କେଜି ଦେଶପାଣ୍ଡେ। ସେଇଠି 1893ରୁ 1894 ପର୍ଯ୍ୟନ୍ତ, ମାନେ ମାତ୍ର ଗୋଟିଏ ବର୍ଷ, ସିଏ ଗୋଟେ ପ୍ରବନ୍ଧ ଲେଖୁଥିଲେ। ସେ ପ୍ରବନ୍ଧଟିର ନାଁ ହେଉଛି ଯେ ନ୍ୟୁ ଲ୍ୟାମ୍ପସ୍ ଫର ଓଲ୍ଡ। ଆଉ ଆପଣଙ୍କୁ କହି ରଖେ, 1885ରେ ଭାରତୀୟ ଜାତୀୟ କଂଗ୍ରେସ ତିଆରି ହେଇସାରିଥିଲା।
ଏଇଟା 1893ରେ କଥା କୁହାଯାଉଛି, ତାର 8 ବର୍ଷ ତଳର ପରର କଥା। ସେତେବେଳେ କଂଗ୍ରେସ କହିଲେ ଗୋଟେ ଇଆ ଥିଲା, ସେମାନେ କେବଳ ଇଂରେଜ ସରକାରଙ୍କୁ ଗୋଟେ ଚିଠି ଦଉଥିଲେ। ମଝିରେ 10-15 ଜଣ ବସି ଯାଉଥିଲେ ରୋଟାରୀ କ୍ଲବ ଭଳିଆ, ଆଉ ସେମାନେ ଗୋଟେ କଣ ପ୍ରପୋଜାଲ ତିଆରି କରନ୍ତି, ତାକୁ ସରକାରଙ୍କୁ ପଠେଇ ଦିଅନ୍ତି। ସେତିକି ଭିତରେ ଭାରତୀୟ ରାଜନୈତିକ ସଂଗ୍ରାମ ସୀମିତ, କେବଳ ସେତିକି ଭିତରେ। ତେଣୁ ଯେଉଁମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜାଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଜାଣିବା ଅନିବାର୍ଯ୍ୟ। କାହିଁକି ଯେ ଗୋଟେ କଂଗ୍ରେସ ଭଳି ଗୋଟେ ସଂଗଠନ 1885ରେ ତିଆରି ହେଉଛି, ଶ୍ରୀ ଅରବିନ୍ଦ ଭାରତ ଆସିଲା ବେଳକୁ ତାର ବୟସ ମାତ୍ର 8 ବର୍ଷ। ଅଳ୍ପ କିଛି ଲୋକ ତାଙ୍କୁ ବସି ଖାଲି ଚିଠି ଲେଖୁଛନ୍ତି ଭାରତ ସମ୍ପର୍କରେ। ଯେ ଭାରତ ସମ୍ପର୍କରେ ଯଦି ଚିଠି ଲେଖାଯାଏ, ଇଂରେଜ ସରକାର ଶୁଣିବେ ଆପଣଙ୍କୁ ଲାଗୁଛି? ପ୍ରଥମ ଥର ପାଇଁ ସିଏ ଏଇ ଯୋଉ ଲେଖା ଗୁଡ଼ିକରେ ଇଂରେଜ ସରକାରଙ୍କୁ ସମାଲୋଚନା କଲେ ଆଉ କଂଗ୍ରେସର ନେତୃବୃନ୍ଦଙ୍କୁ ବି ସମାଲୋଚନା କଲେ। ପ୍ରଥମେ ଭାରତ ବର୍ଷରେ ଆଲୋଡ଼ନ ହେଲା, ଇଏ କିଏ ସେ ଲୋକ ଯେ ଇଂରେଜ ମାନଙ୍କ ବିରୁଦ୍ଧରେ ଏତେ ଶକ୍ତିଶାଳୀ ଲେଖା ଲେଖିପାରୁଛନ୍ତି? ତାପରେ ତାଙ୍କ ପ୍ରସ୍ତୁତି ଦେଖନ୍ତୁ। ଏଇଟା ଥିଲା 1893ର 94ର କଥା। 98 ମସିହାରେ ବଙ୍ଗଳାର ଜଣେ ଯୁବକ, ଯାହାଙ୍କ ନାଁ ଆମେ ସବୁ ଶୁଣିଛୁ, ତାଙ୍କ ନାଁ ହଉଛି ବାଘା ଯତୀନ। ନାଁ ଶୁଣିଛେ ନା? ଆମର ଏଇ ମୟୂରଭଞ୍ଜ ଉଦଳା ସେଇ ପାଖାପାଖି ଅଞ୍ଚଳରେ ତାଙ୍କର ଜନ୍ମ, ବେଙ୍ଗଲ। ତାଙ୍କ ନାଁ ଥିଲା ଯତୀନ୍ଦ୍ରନାଥ ବାନାର୍ଜୀ। ସେ ଯାଇକି ପହଞ୍ଚିଲେ ବରୋଦାରେ। ଏଇଥିପାଇଁ ପହଞ୍ଚିଲେ, ଗୋଟେ ଛୋଟିଆ ଘଟଣା, ଜଣେ ମଣିଷ ବରୋଦା ଗଲେ ତ କଣ ସବୁ ଗୋଟେ ବିରାଟ ଉଦ୍ଦେଶ୍ୟ ନେଇକି ଗଲେ। ଭାରତୀୟ ଲୋକମାନେ ବନ୍ଧୁକ ଚଲେଇ ଜାଣନ୍ତି ନାହିଁ। ଭାରତୀୟ ଲୋକମାନେ କୋଉଥିରେ ଯୁଦ୍ଧ କରୁଥିଲେ? ତରବାରୀରେ, ଗଦାରେ, ତୀରରେ, ଏଇଥିରେ ଯୁଦ୍ଧ ହଉଥିଲା ଭାରତ ବଲ୍ଲମରେ। ଭାରତୀୟ ଲୋକମାନେ ଏତିକି ଯୁଦ୍ଧ ଜାଣିଥିଲେ। ସେଇ ବିଡ଼ମ୍ବନା ହେଇଥିଲା ବାବର ଆସିଲା ବେଳକୁ। ରାଣା ସଙ୍ଗାଙ୍କର ଆର୍ମିରେ 1.5 ଲକ୍ଷ ସୈନ୍ୟ ଥିଲେ, ବାବର ପାଖରେ 400 ସୈନ୍ୟ ଥିଲେ। ଏଇ 1.5 ଲକ୍ଷ ସୈନ୍ୟ ଭାବିଲେ ଆମେ ଏକ ଘଣ୍ଟେ ଭିତରେ 400 ଲୋକଙ୍କୁ ବିଦାୟ କରିଦେବୁ, କିନ୍ତୁ ତାଙ୍କ ପାଖରେ ଥିଲା ଗୋଳା ବାରୁଦ, କମାଣ। ଯେତେବେଳେ କମାଣରୁ ସେମାନେ ଗୋଳା ବାରୁଦ ଛାଡ଼ିଲେ, ୟାଙ୍କରି ହାତୀ ପାଗଳ ହେଇକି ୟାଙ୍କ ସୈନ୍ୟକୁ ଦଳି ପକେଇଲା। ଇଏ ହଉଛି ଭାରତ ଇତିହାସକୁ ଜାଣିବା କଥା, କଣ ପାଇଁ ଭାରତୀୟ ମାନେ ବିଫଳ ହେଇଛନ୍ତି। ଶ୍ରୀ ଅରବିନ୍ଦ ସେ କଥାକୁ ଜାଣିଥିଲେ। ସେ କହିଲେ, ଯଦି ଜଣେ ଲୋକ ବନ୍ଧୁକ ଚାଳନା ଶିଖିଯିବ, ତାଠାରୁ ଆହୁରି 100 ଲୋକ ଶିଖିଯିବେ। ଆଉ ଟ୍ରେନିଂ ତ କେହି ଦେବେନି, ଆମକୁ କେହି ମିଲିଟାରୀରେ ନେଉନାହାନ୍ତି, ପୋଲିସ ବିଭାଗରେ ଚାକିରି କରୁଛନ୍ତି ଇଂରେଜ ମାନେ, ଏବଂ ସେମାନେ ଯେଉଁମାନେ ପୋଲିସ ବିଭାଗରେ ଚାକିରି କରୁଛନ୍ତି, ଯୋଉ ଭାରତୀୟ ମାନେ ବି, ସେମାନେ ଆସିକି ଆନ୍ଦୋଳନକାରୀ ମାନଙ୍କ ସପକ୍ଷରେ କେବେ ଛିଡ଼ା ହେବେ? ରାଜାଙ୍କର ସେ କହିକି 1898 ମସିହାରେ ଯତୀନ୍ଦ୍ରନାଥ ବାନାର୍ଜୀଙ୍କୁ ବରୋଦା ଷ୍ଟେଟ ଆର୍ମିରେ ଜଏନ କରେଇଲେ ଶ୍ରୀ ଅରବିନ୍ଦ, ଗୋଟେ ବିରାଟ ଉଦ୍ଦେଶ୍ୟ ରଖି ଯେ ଇଏ ମିଲିଟାରୀ ଟ୍ରେନିଂ ପାଇଲା ପରେ ଯିବେ ଇଂଲଣ୍ଡ, ନା ସରି, ବେଙ୍ଗଲ, ଏବଂ ବେଙ୍ଗଲରେ ସେ ପ୍ରସ୍ତୁତ କରିବେ ବିପ୍ଳବୀ ମାନଙ୍କୁ, ଯେଉଁମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼ିବେ। ଏମିତି ଚିନ୍ତା କୌଣସି ଭାରତୀୟ ନେତା ପ୍ରାମାଣିକ ଭାବରେ କରିନାହାନ୍ତି। ଯେତେବେଳେ 1900 ମସିହା ଫେରିଗଲେ ଯତୀନ, ବାଘା ଯତୀନ ବଙ୍ଗଳାକୁ, ସେଠି ବାରୀନ୍ଦ୍ର ଆସିଲେ ତାଙ୍କ ପାଖକୁ, ଶ୍ରୀ ଅରବିନ୍ଦଙ୍କ ପାଖକୁ, ତାଙ୍କ ସାନ ଭାଇ, ସେ ବି ଜଣେ ବିପ୍ଳବୀ। ଏମାନଙ୍କର ସହଯୋଗରେ ସେଠି ଅନୁଶୀଳନ ସମିତି ଗଠନ ହେଲା ଏବଂ ସେତେବେଳକୁ 1902ରେ ଅହମ୍ମଦାବାଦରେ କଂଗ୍ରେସ ସମ୍ମିଳନୀ ହେଲା। କଂଗ୍ରେସ ସମ୍ମିଳନୀରେ ଶ୍ରୀ ଅରବିନ୍ଦ ଯୋଗଦାନ କଲେ। 1904ରେ ବମ୍ବେରେ କଂଗ୍ରେସର ଅଧିବେଶନ ହେଲା, ସେଇଠି ବି ଶ୍ରୀ ଅରବିନ୍ଦ ଯୋଗଦାନ କଲେ। ଆଚ୍ଛା, ଶ୍ରୀ ଅରବିନ୍ଦ ଯୋଗଦାନ କଲେ ଗୋଟେ ଛୋଟିଆ ଲୋକ ଭାବରେ ନୁହେଁ, ବିଦେଶରେ ସେ କାଳରେ ପାଠ ପଢିଥିଲେ, ଆଇସିଏସ୍ ଚାକିରିକୁ ଯିଏ ଛାଡ଼ି ଦେଇଥିଲେ, ଯିଏ ଗୋଟେ କଲେଜର ପ୍ରିନ୍ସିପାଲ ଥିଲେ, ନ୍ୟାସନାଲ କଲେଜ କଲିକତାରେ ବି ସେ ପ୍ରିନ୍ସିପାଲ ଥିଲେ, ଏବଂ ଏତେ ବଡ଼ି ଅନୁଭୂତି ତାଙ୍କର ରହିଥିଲା ବିଶ୍ୱ ସମ୍ପର୍କରେ ଏବଂ ବିଶ୍ୱର ଜ୍ଞାନ ବିଜ୍ଞାନକୁ ଯିଏ ନିଜ ଭିତରେ ଆତ୍ମସ୍ଥ କରିଥିଲେ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ଯାଉଛନ୍ତି ଅଧିବେଶନକୁ, ସେଇଠି ଯେଉଁମାନେ ସବୁ ନେତୃତ୍ୱ ନେଉଥିଲେ, ଦାଦା ଭାଇ ନାରୋଜୀ, ବାଲ ଗଙ୍ଗାଧର ତିଳକ। ବାଲ ଗଙ୍ଗାଧର ତିଳକ ଯିଏ ଭଗବତ ଗୀତା ଲେଖିଛନ୍ତି, ତିଳକଙ୍କର ବିଶିଷ୍ଟ କୃତି ଭଗବତ ଗୀତା। ତାଙ୍କ ସହିତ ସାକ୍ଷାତ ହଉଥିଲା। 1904 ବମ୍ବେ ପରେ 1905ରେ ବନାରସରେ, ଯୋଉଟା ବାରାଣସୀ ଆଜି କହୁଛେ ଆମେ, ତାର ସେଇଠି ବି କଂଗ୍ରେସ ଅଧିବେଶନ ହେଲା, ସେଇଠିକି ବି ଗଲେ। ସେତେବେଳକୁ ଲର୍ଡ କର୍ଜନ ଭାରତବର୍ଷର ବଡ଼ଲାଟ ହେଇକି ଆସି ସାରିଥିଲେ ଏବଂ ବଙ୍ଗ ଭଙ୍ଗ କରାଗଲା। ବଙ୍ଗ ଭଙ୍ଗ ଆନ୍ଦୋଳନ ନାଁ ଶୁଣିଛେ ନା? ଛୋଟ ପିଲା ଶୁଣିଛେ। ବେଙ୍ଗଲ ଡିଭିଜନ ଅଛି। କଣ ହେଲା? ଗୋଟେ ହେଲା ଇଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଏବେ ଭାରତରେ ରହିଛି, କିନ୍ତୁ ଇଷ୍ଟ ବେଙ୍ଗଲ ପରେ 47 ମସିହାରେ ଇଷ୍ଟ ପାକିସ୍ତାନ ହେଇଗଲା, ପୂର୍ବ ପାକିସ୍ତାନ, ଏବଂ ପରେ ତା ବାଂଲାଦେଶ ହୋଇଯାଇଛି, ଗୋଟେ ଅଲଗା ଦେଶ ହେଇଯାଇଛି। ସେଗୁଡ଼ିକ ସବୁ ଭାରତର ଥିଲା। ଶ୍ରୀ ଅରବିନ୍ଦଙ୍କର ବାପା କୃଷ୍ଣଧନ ଘୋଷ ସେଇ ଅଞ୍ଚଳରେ ଚାକିରି କରୁଥିଲେ, ଖୁଲନା, ବାଂଲାଦେଶରେ। ତେଣୁ ବାଂଲାଦେଶର ସଂସ୍କୃତି ସହିତ ଶ୍ରୀ ଅରବିନ୍ଦ ଖୁବ ପରିଚିତ ଥିଲେ। ଯେତେବେଳେ ବଙ୍ଗଭଙ୍ଗ ହେଲା, ସମଗ୍ର ବଙ୍ଗଳାଦେଶରେ ବନ୍ଦେ ମାତରମ ଆନ୍ଦୋଳନ ହେଲା। ଏଇ ବନ୍ଦେ ମାତରମ ଆନ୍ଦୋଳନର ଯୋଉମାନେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ, ତା ଭିତରେ ଥିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ 1905ରେ ବନାରସ ଅଧିବେଶନରେ ଦେଶବାସୀଙ୍କୁ ତିନୋଟି ସୂତ୍ର ଦେଲେ, ଯୋଉ ସୂତ୍ରଟି କାହାକୁ ଜଣା ବି ନଥିଲା ଏଇଟା ଗୋଟେ ସ୍ୱାଧୀନତାର ସଂଗ୍ରାମର ସୂତ୍ର ହେଇପାରେ। ତିନୋଟି ସୂତ୍ର ଥିଲା ସ୍ୱରାଜ। ସ୍ୱରାଜ ଆମକୁ ଦରକାର, ଆମେ ନିଜେ ନିଜକୁ ଶାସନ କରିବୁ। ଇଂରେଜ ମାନେ ଆଶ୍ଚର୍ଯ୍ୟ ହେଇଗଲେ, "Who is he ଯେ ସ୍ୱରାଜ ଦାବି କରୁଛନ୍ତି, ଆମେ ନିଜେ ନିଜକୁ ଶାସନ କରିବୁ?" ଏବଂ ସେତେବେଳେ ଭାରତବର୍ଷ କଥା ଭାବନ୍ତୁ, ଏଇଟା 1905ର କଥା, ମାନେ ବିଜୁଳି ବତି ଭାରତକୁ ଆସିନାହିଁ, ରାସ୍ତାଘାଟ ନାହିଁ। କେଉଁଝରରୁ ମଧୁବାବୁଙ୍କ ପାଖକୁ ଫକୀର ମୋହନଙ୍କ ଚିଠି ନେଇ ଆସିଥିବା ଲୋକଟିକୁ କଟକ ପହଞ୍ଚିବାକୁ 15 ଦିନ ଲାଗିଥିଲା ହାତୀ ପିଠିରେ। ଚାଲିକି ଆସିହେବନି, ଘୋଡ଼ା ପିଠିରେ ବି ଆସିହେବନି, କାହିଁକିନା ବାଘ ନେଇଯିବ। ଏଇ ହଉଛି ଭାରତବର୍ଷ। ଭାରତବର୍ଷର କାହାଣୀ ଆମେ ପଢୁଛୁ ଫକୀର ମୋହନଙ୍କ ରେବତୀ ଗଳ୍ପରେ, ଯେତେବେଳେ ଝିଅଟିଏ ପାଠ ପଢିଲେ ତାର ବଂଶ ନର୍କରେ ପଡିଯିବ। ଏଇଭଳି ଗୋଟେ ଭାରତ ବର୍ଷରେ ଜଣେ ନେତୃତ୍ୱ ଦଉଛନ୍ତି, ସେ ବିଦେଶରେ ପଢିକି ଆସିଛନ୍ତି ବୋଲି ସେ କହୁଛନ୍ତି ସ୍ୱରାଜ, ପୁଣି କହୁଛନ୍ତି ସ୍ୱଦେଶୀ। ବିଦେଶୀ ମାନେ କଣ ପାଇଁ ଆସିଥିଲେ? ବେପାର କରିବାକୁ। ଆମ ଦେଶରୁ ତୁଳା ନେଉଥିଲେ, ସେଇଠୁ ଲୁଗା ଆଣିକି ଆମକୁ ବିକୁଥିଲେ ଚଢା ଦାମ। ଆମ ପଇସାକୁ ନେଇ ସେମାନେ ଧନୀ ହଉଥିଲେ, ଆମେ ଗରିବ ହଉଥିଲେ। ଏ ସ୍ୱଦେଶୀର କଥା ଯୋଉ ଆଜି ଉଠୁଛି, ସେ କଥା ଶ୍ରୀ ଅରବିନ୍ଦ ସେ କାଳରେ ପ୍ରଥମ ଥର ପାଇଁ ବନାରସ ଅଧିବେଶନରେ କହିଥିଲେ। ଏବଂ ତାଙ୍କର ଅନ୍ୟ କଥାଟି ଥିଲା ଯୋଉଟାକୁ ଆମେ କହୁଛୁ ହରତାଳ, ତାଙ୍କ ଭାଷାରେ ସେ କହିଥିଲେ ବୟକଟ। ସ୍ୱରାଜ, ସ୍ୱଦେଶୀ, ବୟକଟ। ଆମେ ଅସହଯୋଗ ଆନ୍ଦୋଳନ କରିବା। ବୟକଟ ତ ସେଇଆ, ତାଙ୍କୁ ସହଯୋଗ କରିବା ନାହିଁ, ଇଂରେଜ ମାନଙ୍କ ସହିତ ଆମର କିଛି ମେଳ ନାହିଁ। 1906 ମସିହାରେ କଲିକତାରେ ସେ ବର୍ଷ ଅଧିବେଶନ ହେଲା, କାହିଁକି ନା ସେତେବେଳକୁ ବନ୍ଦେ ମାତରମ ଆନ୍ଦୋଳନ, ବଙ୍ଗଭଙ୍ଗ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା। ଏବଂ ସେତେବେଳକୁ ଭାରତ ବର୍ଷରେ ଦୁଇଟି ଦଳ ସମ୍ପୂର୍ଣ୍ଣ ଭାବରେ ଝଗଡ଼ାରେ ବ୍ୟସ୍ତ ରହିଥିଲେ। ଗୋଟେ ହେଉଛି ଚରମପନ୍ଥୀ ଦଳ, ଯେଉଁମାନେ ଲାଲ ବାଲ ପାଲ, ତାଙ୍କ ନାଁ ଆମେ ଶୁଣିଥିବା, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ବାଲ ଗଙ୍ଗାଧର ତିଳକ, ଲାଲ ବାଲ ପାଲ। ଆଉ ଯୋଉ ବାକି ଲୋକମାନେ, ଦାଦା ଭାଇ ନାରୋଜୀଙ୍କ ପର୍ଯ୍ୟନ୍ତ, ତିଳକଜୀଙ୍କ ପର୍ଯ୍ୟନ୍ତ, ସେମାନେ ସମସ୍ତେ କହୁଥିଲେ ଠିକ ଅଛି, ଆମେ ରିଭଲ୍ୟୁସନାରୀ ଯିବା, ହଠାତ୍ ରିଭଲ୍ୟୁସନାରୀ ଯିବାନି, ଇଂରେଜ ସହିତ ଆମେ ଲଢି ପାରିବାନି, ସେମାନେ ବହୁତ ଦୁର୍ଦ୍ଧର୍ଷ, ବହୁତ ଶକ୍ତିଶାଳୀ, ତାଙ୍କର 51ଟା ଦେଶରେ ଶାସନ ଅଛି, ଆମେ ତାଙ୍କ ସାଙ୍ଗେ ଲଢି ପାରିବା, ଆମେ ତାଙ୍କୁ ମାନେ ଶକ୍ତି ଦେଖେଇ ପାରିବା। ତେଣୁ ସେମାନେ ଗୋଟେ ନରମପନ୍ଥୀ ଲୋକ ଥିଲେ। 1906ରେ ଶ୍ରୀ ଅରବିନ୍ଦଙ୍କର ଚାପରେ, ଶ୍ରୀ ଅରବିନ୍ଦ ଏପରି ଗୋଟେ ଚାପ ତିଆରି କଲେ ତାଙ୍କ ଉପରେ, ସେଇଠି କଂଗ୍ରେସ କେତୋଟି ସିଦ୍ଧାନ୍ତ ଗ୍ରହଣ କଲେ। ସେ ସିଦ୍ଧାନ୍ତ ଭିତରେ ରହିଛି ସ୍ୱରାଜ, ଜାତୀୟ ଶିକ୍ଷାର ପ୍ରବର୍ତ୍ତନ। ତେଣୁ ସେ ଶ୍ରୀ ଅରବିନ୍ଦ ଆଧୁନିକ ଭାରତର ନିର୍ମାତା, ଏକଥା ଅତ୍ୟୁକ୍ତି ନୁହେଁ, ଆଦୌ ଅତ୍ୟୁକ୍ତି ନୁହେଁ। ଇତିହାସରେ ତାଙ୍କୁ ଉପଯୁକ୍ତ ସ୍ଥାନ ଦିଆଯାଇ ନାହିଁ।
ବିଡ଼ମ୍ବନାର କଥା। କିନ୍ତୁ ଜାତୀୟ ଶିକ୍ଷା ନୀତି ହଉ, ନାରୀମାନେ ପାଠ ପଢ଼ନ୍ତୁ, ସମସ୍ତଙ୍କୁ ପାଠ ପଢ଼ିବାର ଅଧିକାର ମିଳୁ, ଭାରତୀୟମାନେ ଶିକ୍ଷିତ ହୁଅନ୍ତୁ, ସୁଶିକ୍ଷିତ ହୁଅନ୍ତୁ, ତାଲିମ ପାଆନ୍ତୁ, ସେମାନେ ସଭ୍ୟ ହୁଅନ୍ତୁ, ଏଇଭଳି ପରିକଳ୍ପନା ଥିଲା ଶ୍ରୀ ଅରବିନ୍ଦଙ୍କର। ପୁଣି ସ୍ୱଦେଶୀ ଭାବଧାରାର ପ୍ରଚାର, ସ୍ୱଦେଶୀ ରହିଥିଲା, ତା ସାଙ୍ଗରେ ରହିଥିଲା ବୟକଟ, ବିଦେଶୀ ଦ୍ରବ୍ୟର ବର୍ଜନ। ଏବଂ 710 ଟଙ୍କାର ଚାକିରିକୁ ଶ୍ରୀ ଅରବିନ୍ଦ ଛାଡ଼ିଦେଲେ। 710 ଟଙ୍କାଟା କେତେ ଟଙ୍କା ବୁଝେଇଥିଲି? 35 ଭରି ସୁନା। 35 ଭରି ସୁନା ଦାମ କେତେ? ପାଖାପାଖି କେତେ ହଉଛି? 50 ଗୁଣିଲେ 16-17 ଲକ୍ଷ ଟଙ୍କା ଆଜିର ତାରିଖରେ। ସେ ଚାକିରିକୁ ସେ ଛାଡ଼ିଦେଲେ। ନ୍ୟାସନାଲ କଲେଜ ଖୋଲିଲା, ସେଠି କିଛି ଦିନ ଅଧ୍ୟକ୍ଷ ହେଲେ। 150 ଟଙ୍କା ତାଙ୍କୁ ସେ କଲେଜ ଦଉଥିଲା। କେତେ ଟଙ୍କା? 150 ଟଙ୍କା। ଲୋକମାନେ 150 ଟଙ୍କାରୁ 710 ଆଡ଼କୁ ଯାଆନ୍ତି ନା 710ରୁ 150କୁ ଆସନ୍ତି? ଶ୍ରୀ ଅରବିନ୍ଦ ସେଇଭଳି ଏକ ବିରାଟ ଧାରା, ଯିଏ ଏତିକି ନିସ୍ୱାର୍ଥପର ଥିଲେ, ଏତିକି ନିର୍ଲୋଭୀ ଥିଲେ ଯେ ତାଙ୍କର ଯେହେତୁ ଋଷି ସ୍ୱଭାବରେ ଜନ୍ମ ହେଇଥିଲେ, ଯେତେବେଳେ ସେ କଲିକତା ଆସିଲେ, ସେତେବେଳେ ଲର୍ଡ ମିଣ୍ଟୋ ଭାରତବର୍ଷରେ ବଡ଼ଲାଟ ହେଲେଣି। 1908ରେ ସେ ଚିଠି ଲେଖୁଛନ୍ତି ଲର୍ଡ ମର୍ଲେଙ୍କ ପାଖକୁ। ମର୍ଲେ ହେଉଛନ୍ତି ଇଂରେଜ ସରକାରଙ୍କର ଭାରତୀୟ ମନ୍ତ୍ରୀ। ତାକୁ ଲେଖୁଛନ୍ତି, ଏ ଭାରତର ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ, the most dangerous man. କାରଣ ଇଏ ସ୍ୱରାଜର କଥା କହୁଛନ୍ତି, ଇଏ ସ୍ୱଦେଶୀ କଥା କହୁଛନ୍ତି, ଇଏ ଶିକ୍ଷାର କଥା କହୁଛନ୍ତି, ତାହେଲେ ତ ଆମେ ଭାରତୀୟମାନଙ୍କୁ ଆଉ ଶାସନ କରିପାରିବୁନି। ସବୁଠାରୁ ଇଏ ଲୋକ କାହିଁକି ଡେଞ୍ଜରସ୍ ନା ଇଏ ବିଦେଶରେ ପାଠ ପଢିଛନ୍ତି, ଇଏ ଆମ ଚାଲାକି ଗୋଟେ ବୁଝିପାରୁଛନ୍ତି। ଇଂରେଜ ମାନେ ଏଇଭଳି ଭାବିଲେ ଏବଂ ତାଙ୍କ ବିରୁଦ୍ଧରେ ବିରାଟ ଚକ୍ରାନ୍ତ କରାଗଲା। କର୍ମଯୋଗୀ ପତ୍ରିକା ସେ କଲେ, ବନ୍ଦେ ମାତରମ ପତ୍ରିକା ବି ପ୍ରକାଶିତ ହେଲା, ଶକ୍ତିଶାଳୀ ଲେଖା ଲେଖିଲେ। ବିରାଟ ତାଙ୍କ ରାଜନୈତିକ ଇତିହାସ। ଏବଂ କରଣ ସିଂ, କରଣ ସିଂ କିଏ ଜାଣୁଥିବା, ଭାରତର ଶିକ୍ଷାମନ୍ତ୍ରୀ ଥିଲେ। ଏବଂ ହରି ସିଂ, ଯୋଉ କାଶ୍ମୀରର ମହାରାଜାଙ୍କର ପୁତ୍ର, ସେ ତାଙ୍କର ପ୍ରଫେଟ ଅଫ ନ୍ୟାସନାଲିଜିମ ବହିରେ ଲେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରଫେଟ ଅଫ ନ୍ୟାସନାଲିଜିମ। ଏ ଜାତୀୟତାର ସେ ହେଉଛନ୍ତି ଜଣେ ଧର୍ମଦୂତ, ଜଣେ ପ୍ରବର୍ତ୍ତକ। ସେ ଏଠି ପ୍ରବର୍ତ୍ତନ କରିଛନ୍ତି ଜାତୀୟତା। ତେଣୁ ଆମେ ଯୋଉ ଯୋଉ ମହାପୁରୁଷମାନଙ୍କୁ ଭାରତୀୟ ଜାତୀୟ ସଂଗ୍ରାମର ମୁକ୍ତିଦୂତ ଭାବରେ ଜାଣୁ, ସମସ୍ତଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ପରିଚୟ ଥିଲା ଏବଂ ସେମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କୁ ନିଜର ଅପ୍ର ଭାବରେ ମାନି ନେଇଥିଲେ। କାରଣ ତାଙ୍କ ଭଳି ପ୍ରଜ୍ଞା, ତାଙ୍କ ଭଳି ଶକ୍ତି କାହାରି ପାଖରେ ନଥିଲା। କାହିଁକି ନା ସେ ହିଁ ଉତ୍ତରପଡ଼ା ଅଭିଭାଷଣରେ କହିଥିଲେ, ଭାରତ ଯଦି ମୁକ୍ତ ହେବାକୁ ଚାହୁଁଛି, ତାକୁ ଉଭୟ ଯୋଉ କ୍ଷତ୍ର ତେଜ ଆଉ ଗୋଟେ ହଉଛି ବ୍ରହ୍ମ ତେଜ। କ୍ଷତ୍ର ତେଜ ଆସିବ ବୀରତ୍ୱ, ଶୌର୍ଯ୍ୟ ଭିତରୁ, ପରାକ୍ରମ ଭିତରୁ ଏବଂ ଯୋଉ ବ୍ରହ୍ମ ତେଜ ସେଇଟା ଆସିବ ତପସ୍ୟା ଭିତରୁ, ଆଧ୍ୟାତ୍ମିକତା ଭିତରୁ। ଏ ଦୁଇଟା ଯାକର ସମ୍ମିଳନ ନହେଲା ପର୍ଯ୍ୟନ୍ତ ଭାରତର ସ୍ୱାଧୀନତା ସମ୍ଭବ ନୁହେଁ। ଏଇଭଳି କଥାକୁ ଯିଏ କହିପାରୁଛନ୍ତି, ତାକୁ ସାରା ଭାରତବର୍ଷ ନେତା ଭାବରେ ମାନିବାରେ କିଛି ଅସୁବିଧା ଥିଲା? କିନ୍ତୁ ନିୟତିର ଗତି ଅଲଗା। 1908ରେ ଶ୍ରୀ ଅରବିନ୍ଦ ଜେଲ ଚାଲିଗଲେ। ଏକ ବିରାଟ ଚକ୍ରାନ୍ତ, ନରହତ୍ୟା ଅପରାଧରେ ତାଙ୍କୁ ସରକାର ଗିରଫ କଲେ ଏବଂ ତାଙ୍କୁ କୁହାଗଲା, ଭାରତବର୍ଷରେ ଯେତିକି ଉଗ୍ରବାଦୀ କାର୍ଯ୍ୟକଳାପ ହେଉଛି ବ୍ରିଟିଶ ସରକାର ବିରୁଦ୍ଧରେ, ସବୁର ମୁଖ୍ୟ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ କୌଣସି ମିଥ୍ୟା ମକଦ୍ଦମାରେ ଯଦି ଶ୍ରୀ ଅରବିନ୍ଦକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇପାରେ, ତାହେଲେ ତାଙ୍କର କାମଟି ହେଇଯିବ। ଶ୍ରୀ ଅରବିନ୍ଦ ଏକଥା ଜାଣି ତ ପାରିଥିଲେ ଏବଂ ଯୋଉ ମକଦ୍ଦମାରେ ଶ୍ରୀ ଅରବିନ୍ଦ ଗିରଫ ହେଇଥିଲେ, ସେଇ ମକଦ୍ଦମାରେ ଖୁଦିରାମ ବୋଷ ଫାଶୀ ପାଇଲେ। 24 ଜଣ ଗିରଫ ହେଇଥିଲେ, ଜଣକୁ ଫାଶୀ ହେଇଗଲା, ବାକି ମାନଙ୍କର କଣ ହବ ସେଇ ଗୋଟିଏ ମକଦ୍ଦମାରେ? କିନ୍ତୁ ଈଶ୍ୱରଙ୍କର ଲୀଳା ଥିଲା ଅଲଗା। ଶ୍ରୀ ଅରବିନ୍ଦ ଏକ ଭଗବତ ଚେତନାରେ ଅଧିଷ୍ଠିତ ହେଲେ ଜେଲ ଭିତରେ ଏବଂ ଭଗବାନଙ୍କର କରୁଣାରୁ ସେ ଇଂରେଜ ସରକାରଙ୍କର ସକଳ ଷଡ଼ଯନ୍ତ୍ର ଚକ୍ରାନ୍ତ ସତ୍ତ୍ୱେ ଜେଲରୁ ମୁକୁଳିଗଲେ। କିନ୍ତୁ ଇଂରେଜ ମାନଙ୍କର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ରହିଲା। ଦିନେ ବି, ଏପରିକି ଯେତେବେଳେ ସେ ଯୋଗ ସାଧନା କରିବା ପାଇଁ ପଣ୍ଡିଚେରୀ ଚାଲିଗଲେ, ସେତେବେଳେ ବି ତାଙ୍କ ଚାରିକଡ଼େ ସାଦା ପୋଷାକ ଧରି ଗୋଇନ୍ଦା ମାନେ ଦିନ ରାତି ବୁଲୁଥିଲେ, ଦିନ ରାତି। କେତେ ଥର ତାଙ୍କ ଉପରେ ମିଥ୍ୟା ମକଦ୍ଦମାରେ ତାଙ୍କୁ ଜଡ଼ିତ କରି ତାଙ୍କୁ ହତ୍ୟା କରିବାର ଯୋଜନା କରାଯାଇଛି। ତେଣୁ ଶ୍ରୀ ଅରବିନ୍ଦ ଦେଖିଲେ ଯେ ଏଇ ଯୋଉ କ୍ଷାତ୍ର ତେଜରେ ଆମେ ପାରୁନାହାନ୍ତି, ଆମକୁ ବ୍ରହ୍ମ ତେଜର ଜାଗରଣ କରିବାକୁ ପଡ଼ିବ। ତେଣୁ ସେ ଉତ୍ତରପଡ଼ା ଚାଲିଗଲେ। ଉତ୍ତରପଡ଼ାରୁ ପଣ୍ଡିଚେରୀ 1910ରେ ପହଞ୍ଚିଲେ। 1910ରୁ 1950, 40 ବର୍ଷ ଗୋଟେ ସମୁଦ୍ର କୂଳରେ ଜଣେ ଋଷି ସେ ରହିଛନ୍ତି ଗୋଟିଏ ଜାଗାରେ, କୋଉଠିକି ଆଉ ଯାଇନାହାନ୍ତି। ସେଇ ସହର ଛାଡ଼ିକି ଆଉ କୋଉ ଜାଗାକୁ ଯାଇନାହାନ୍ତି। ଆମେ 40 ବର୍ଷ ରହିପାରିବାନି। ଘର ବଦଳେଇଛନ୍ତି ଚାରି ଚାରି ପାଞ୍ଚଟି ଜାଗା। କି ଜୀବନ, କି ବିରାଟ ଚାକିରି ତାଙ୍କର ଥିଲା, କି ପ୍ରତିପତ୍ତି ଥିଲା, କି କ୍ଷମତା ଥିଲା। ରାଜା ଯାହାଙ୍କ ସାଙ୍ଗରେ ଜଳଖିଆ ଖାଉଥିଲେ, ରାଜା ଯାହାଙ୍କ ସାଙ୍ଗରେ ବନ୍ଧୁ ହଉଥିଲେ, ସେଇ ମଣିଷକୁ ବିଦେଶରୁ, ସେଇ ପଣ୍ଡିଚେରୀରୁ ଚିଠି ଲେଖିବାକୁ ପଡ଼ିଲା, "ମତେ 10 ଟଙ୍କା ପଠେଇ ଦିଅ, ଆମେ ଅସୁବିଧାରେ ଅଛୁ।" ଭିକ୍ଷା କରିବାକୁ ପଡ଼ିଲା, ଲିଟରାଲି ଉପାସ ରହିବାକୁ ପଡ଼ିଲା, ଓଳିଏ ଖାଇବାକୁ ପଡ଼ିଲା, ଗୋଟିଏ ଲୁଗାରେ ଛଅ ଜଣ ଲୋକ ଗାଧୋଇବାକୁ ପଡ଼ିଲା। ବିରାଟ ସଂଘର୍ଷର କାହାଣୀ, ଜେଲ କାହାଣୀ, ସେଟା ମୁଁ କହୁନାହିଁ। ଏଇଭଳି ଗୋଟେ ଜୀବନକୁ ଦେଖନ୍ତୁ, କି ସିନେମା! ଯିଏ ଏତେ ବଡ ବ୍ୟକ୍ତି ଥିଲେ, କିଛି ନାହିଁ, ନା ରୋଜଗାର ଅଛି, ନା ସେଇଠି କିଛି ପରିଚୟ ଅଛି, ନା ସେଇଠି କିଛି ବଞ୍ଚିବାର କିଛି ଉପାୟ ଅଛି, କିଛି ବି ଉପାୟ ନାହିଁ। ଗୋଟେ ଘର ଭଡ଼ା ନେଇଛନ୍ତି, ସେ ଘର ଭଡ଼ା ବି ଦେଇନି। କିନ୍ତୁ ଯୋଗ ସାଧନାରେ ସେ ନିଜକୁ ଏଭଳି ପ୍ରବୃତ୍ତ କଲେ, ସାରା ପୃଥିବୀର ଲୋକମାନେ ତାଙ୍କୁ ଦେଖା କରିବାକୁ ଆସିଲେ। ଇଏ ହଉଛି ବ୍ରହ୍ମତେଜ। ସାରା ଭାରତର ଲୋକମାନେ ତାଙ୍କୁ ଦେଖା କରିବାକୁ ଆସିଲେ। ସମସ୍ତେ ତାଙ୍କ ଭିତରେ ଦିବ୍ୟତ୍ୱର ଯୋଉ ପ୍ରଭାସ ଜାଗି ଉଠୁଥିଲା ତାଙ୍କ ଭିତରେ, ତାକୁ ସେମାନେ ଦେଖିଲେ। ତାପରେ ଆସିଲେ ଶ୍ରୀମା। ଯେତେବେଳେ ଉପାସ ରହିବାକୁ ପଡେ, ଖାଇବାକୁ ମିଳେନି, ତାଙ୍କର ଯୋଉମାନେ ସହଯୋଗୀ ସେମାନେ ତାଙ୍କୁ ଛାଡ଼ିକି ଯାଆନ୍ତିନି। ସହଯୋଗୀ ମାନେ ତାଙ୍କୁ ଛାଡ଼ିକି ଯାଆନ୍ତିନି, କାରଣ ସେ କୃଷ୍ଣ ଚେତନା ଚାଲି ଯାଇଥିଲେ। କୃଷ୍ଣ ଚେତନାର ବଡ କଥା, ସେ କେବେ ସଙ୍ଗୀନ ହବନି, ତାଙ୍କ ଚାରିପଟେ ମଣିଷ ରହିବ। ସେମାନେ କହୁଥିଲେ, କଣ କରିବା, କେମିତି ବଞ୍ଚିବା? ଶ୍ରୀଅରବିନ୍ଦ କହୁଥିଲେ, ବ୍ୟସ୍ତ ହୁଅନି, ମହାଲକ୍ଷ୍ମୀ ଆସୁଛନ୍ତି। କେମିତି ଜାଣୁଥିଲେ, କେମିତି କହିହବନି। କିନ୍ତୁ 1914ରେ ମହାଲକ୍ଷ୍ମୀ ଆସିଲେ ଏବଂ ତାପରର କାହାଣୀ ସେ ଏକ ସୁଦୀର୍ଘ କାହାଣୀ, ଯୋଗ ଜୀବନର କାହାଣୀ। 1926ରେ ତାଙ୍କର ସିଦ୍ଧି ହୁଏ, ଅତି ମାନସିକ ସିଦ୍ଧି। ଅତିମାନସକୁ ଯିବାର ପୂର୍ବ ପର୍ବ, ଯୋଉଠି ଅଧିମାନସର ଦେବତା ସେ ହୋଇ ଉଠନ୍ତି। ଶ୍ରୀକୃଷ୍ଣ ଚେତନା ତାଙ୍କ ଭିତରେ ସ୍ଥାୟୀ ଭାବରେ ପ୍ରବିଷ୍ଟ ହୋଇଯାଏ। କଣ ହୁଏ ସେଠି? ଯୋଉ ମଣିଷ 10 ଟଙ୍କା ପାଇଁ ଚିଠି ଲେଖୁଥିଲେ, ସେଇ ମଣିଷ ଚାରିକଡ଼େ ଐଶ୍ୱର୍ଯ୍ୟ। ସେ ରାଜାଙ୍କ ଭଳି ବଞ୍ଚୁଥିଲେ, ରାଜାଧିରାଜଙ୍କ ଭଳି ବଞ୍ଚୁଥିଲେ। 1926 ପରେ ତାଙ୍କ ସେବା ମାଗୁଥିଲେ ଯେଉଁମାନେ ସବୁ, କିଏ ଆଇଏଏସ୍, କିଏ ବୈଜ୍ଞାନିକ, କିଏ ଡାକ୍ତର, କିଏ ଇଞ୍ଜିନିୟର, ଏଇମାନେ ସବୁ ଯାଇକି ତାଙ୍କୁ ସେଠି ସେବା ଦଉଥିଲେ। କିଏ କହୁଥିଲା ମୁଁ ଲୁଚି ତିଆରି କରିଦେବି, କିଏ କହୁଥିଲେ ମୁଁ ତମ ଚେୟାର ପୋଛିଦେବି, କିଏ କହୁଥିଲେ ଧୋତି ସଫା କରିଦେବି, କିଏ କହୁଥିଲେ ମୁଁ ନଖ କାଟିଦେବି, କିଏ କହୁଥିଲେ ମୁଣ୍ଡ କୁଣ୍ଡେଇଦେବି, କିଏ କହୁଥିଲେ ମୁଁ ତମକୁ ଗାଧୋଇ ଦେବି। ଏଇଭଳି ସେବା ମାଗିକି ଲୋକମାନେ ନେଇଥିଲେ। ରାଜାଧିରାଜ ଭଳି ଶ୍ରୀ ଅରବିନ୍ଦ କୃଷ୍ଣ ଚେତନାରେ ମହାମନୁଷ୍ୟ ବଞ୍ଚିଲେ ଏବଂ 1926 ପରେ ପଣ୍ଡିଚେରୀ ଆଶ୍ରମ ଆରମ୍ଭ ହୁଏ। ଏବଂ ଆମେ ସମସ୍ତେ ଭାବୁଥିବା ପୃଥିବୀରେ ତ ବହୁ ଆଶ୍ରମ ଅଛି, ଭାରତରେ ବହୁ ଆଶ୍ରମ ଅଛି, ଇଏ ଆଉ ଗୋଟେ ବିକଳ୍ପ, ଆଉ ଗୋଟେ ପାରାଲାଲ। କିନ୍ତୁ ସେପରି ନୁହେଁ। ସମସ୍ତେ କୁହନ୍ତି, ଆଜି ବି ସମସ୍ତେ ଏକମତ ହେବେ ଯେ ଯେତେବେଳେ ସବୁ ଯୁଗ ସମାପ୍ତ ହୁଏ, ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୁଗ ଆରମ୍ଭ ହୁଏ। ଦର୍ଶନ ସମ୍ପର୍କରେ କୁହାଯାଏ ନା, when everything ends, philosophy begins. ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ କୁହାଯାଏ ଯେ when every yoga Ends, Sri Aurobindo Yoga begins. କ'ଣ ତାହେଲେ ସେ ଶ୍ରୀ ଅରବିନ୍ଦଙ୍କ ଯୋଗ? ଅତି ମାନସ ଯୋଗ, ପୂର୍ଣ୍ଣାଙ୍ଗ ଯୋଗ, ଚେତନାର ଯୋଗ। ଏବଂ ଏଇ ଚେତନାର ଯୋଗରେ ଗୋଟିଏ କଥା କୁହାଯାଇଛି, ଏଇ ପୃଥିବୀରେ ଯେତେ ସମସ୍ୟା ରହିଛି, ତାର ସମାଧାନ ପାଇଁ ମଣିଷ ହଜାର ହଜାର ବର୍ଷ ଧରି ଚେଷ୍ଟା କରିଛି। କେତେ ସଂସ୍କୃତି ଗଢ଼ିଛି, କେତେ ସଭ୍ୟତା ଗଢ଼ିଛି, କେତେ ଧର୍ମ ଗଢ଼ିଛି, କେତେ ଗିର୍ଜା ଗଢ଼ିଛି, କେତେ ମନ୍ଦିର ଗଢ଼ିଛି, କେତେ ମସଜିଦ ଗଢ଼ିଛି, କେତେ ଅନୁଷ୍ଠାନ ଗଢ଼ିଛି, କିନ୍ତୁ ମନୁଷ୍ୟ ତାର ସମସ୍ୟାର ସମାଧାନ ପାଇନାହିଁ। କେତେ ବୁଦ୍ଧ ପୁରୁଷ ଏ ପୃଥିବୀକୁ ଅବତରଣ କରିଛନ୍ତି। ଶ୍ରୀରାମଚନ୍ଦ୍ର ଆସିଛନ୍ତି, ରାକ୍ଷସମାନଙ୍କୁ ହତ୍ୟା କରିଛନ୍ତି। ଶ୍ରୀକୃଷ୍ଣ ଆସିଛନ୍ତି, ରାକ୍ଷସମାନଙ୍କୁ ହତ୍ୟା କରିଛନ୍ତି। ଯୀଶୁଖ୍ରୀଷ୍ଟ ଆସିଛନ୍ତି, ପ୍ରେମର ବାର୍ତ୍ତା ପ୍ରଚାର କରିଛନ୍ତି। ବୁଦ୍ଧଦେବ ଆସିଛନ୍ତି, ଜ୍ଞାନର କଥା କହିଛନ୍ତି। କିନ୍ତୁ ମଣିଷର ସମସ୍ୟା ସେଇଠି ରହିଯାଇଛି। ଯେଉଁମାନେ ତପସ୍ୟା କରିଥିଲେ, ନିଜେ ବ୍ରହ୍ମାନନ୍ଦ ପାଇଗଲେ, ନିଜେ ସମାଧିସ୍ଥ ହେଲେ, ନିଜେ ମୋକ୍ଷ ପାଇଗଲେ, ମୁକ୍ତି ପାଇଗଲେ। What about this world? ଏଇ ଜଗତ କ'ଣ? ଏଇ ଜଗତ ମିଥ୍ୟାର କ୍ଷେତ୍ର ହେଇ ରହିଛି। ଏବେ ବି ଏଇଠି ଆମେ ଦୁଃଖ, କଷ୍ଟ, ଯାତନା, ଯନ୍ତ୍ରଣା ଭିତରେ ବଞ୍ଚିଛୁ। ମଣିଷର ଯୋଉ ଯନ୍ତ୍ରଣା ରହିଛି, ତାର ସମାପ୍ତି ହଉନାହିଁ। ମଣିଷର ଯନ୍ତ୍ରଣା ଅନ୍ୟ ଦିଗ କଥା କହୁନି ମୁଁ, ବେସିକ ତିନିଟା କହୁଛି। ଗୋଟେ ହଉଛି ତାର ବ୍ୟାଧି, ଏଇ ଶରୀରର ସୀମିତତା। ତାର ଏଇ ବ୍ୟାଧି କାରଣରୁ ଘଟୁଛି ତା ଭିତରେ ଅଶାନ୍ତି, ତା ଭିତରେ ଅସ୍ଥିରତା, ତା ଭିତରେ ନାନା ପ୍ରକାର ବେଦନାର ବୋଧ ଏବଂ ତାର ବାର୍ଦ୍ଧକ୍ୟ। ଏଇ ବାର୍ଦ୍ଧକ୍ୟକୁ କେହି ଆଭଏଡ କରିପାରୁଛି? ଯେମିତି ଯାହା କରନ୍ତୁ, ଆପଣ ବୁଢା ହେଇଯିବେ। ଏବଂ ମୃତ୍ୟୁ, ଆମର ପ୍ରିୟ ମଣିଷକୁ ସବୁବେଳେ ମୃତ୍ୟୁ ଆସି ଆମ ହାତରୁ ଛଡ଼େଇ ନେବ। ମଣିଷ କିଛି କାଳ ବଞ୍ଚୁଛି, ତାପରେ ଚାଲି ଯାଉଛି। ହେଲେ ଏବେ କଣ ହେଇଛି ମଣିଷର? ମଣିଷ ଭାବୁଛି ଏଗୁଡ଼ିକର କିଛି ସମାଧାନ ନାହିଁ, ଏଇଟା ତ ଟାଇମ ଇମେମୋରିଆଲ ଚାଲିଛି, କିନ୍ତୁ ଚାଲିବ, ଆମେ ବୁଢା ହେଇଯିବା, ତାପରେ ମରିଯିବା, ତାପରେ ସୁଧ ଘର କରିବା, ସମନା ଟାଙ୍ଗି ବଢିଆ ବଢିଆ ଆଇଟମ କରିବା, ଖାଇବା। ମଣିଷ ଅଜ୍ଞାନତା ସହିତ ସାଲିସ କରିନେଇଛି। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ, ମଣିଷ ଯୋଉ ମରିବାର ଅଭ୍ୟାସ କରିଦେଇଛି ନା, ଏଇଟା ବିଡି ସିଗାରେଟ ଭଳିଆ ଗୋଟେ bad habit. Death is a bad habit. ମଣିଷକୁ ମରିବାକୁ ପଡିବନି, ମଣିଷର ଅମରତ୍ୱ ତାର ଅଧିକାର। ଯୋଉ ମଣିଷ ସ୍ୱାଧୀନତା ପାଇଁ ସ୍ୱରାଜ ମୋର ଅଧିକାର ବୋଲି କହୁଥିଲେ, ସେ କହିଲେ ଅମରତ୍ୱ ମୋର ଅଧିକାର। ଖାଲି ଅମରତ୍ୱ ନୁହେଁ, ଆନନ୍ଦ ବି ମୋର ଅଧିକାର। ବିଷାଦ ଭିତରେ, ଦୁର୍ଭାଗ୍ୟ ଭିତରେ ମଣିଷ ବଞ୍ଚିବାକୁ ଏଠି ଆସିନାହିଁ। ମଣିଷଟି ଖାଲି ପରିଶ୍ରମ କରୁଥିବ, ଦୁର୍ଭାଗ୍ୟ ବହୁଥିବ, ଅନିଶ୍ଚିତ ଜୀବନଟିଏ ବଞ୍ଚୁଥିବ, ଏକଥା ପ୍ରଭୁ ସ୍ୱୀକାର କରିନାହାନ୍ତି। କିନ୍ତୁ ମଣିଷ ସ୍ୱୀକାର କରିଛି। ହଜାର ହଜାର ବର୍ଷ ବର୍ଷ ଧରି ତାର ଅସ୍ତିତ୍ୱ ଭିତରେ ମଣିଷ କେବେ ସ୍ୱୀକାର କରିଛି ତାର ଦୁର୍ଭାଗ୍ୟର ଜୁଆଳି ଗୁଡ଼ିକୁ ବହିବ, ତା କାନ୍ଧରେ କେବଳ ସେ ଦୁର୍ଭାଗ୍ୟକୁ ବହିବ। ପ୍ରଭୁ କହିଲେ ନାଇଁ, ମଣିଷ ତାକୁ ଚାହିଁଲେ ଫିଙ୍ଗି ଦେଇପାରିବ ସେ ଦୁର୍ଭାଗ୍ୟର ଜୁଆଳିଟିକୁ। ସେ ଏଠି ପରିଶ୍ରମ କରିବାକୁ ବାଧ୍ୟ ନୁହେଁ, ସେ ମଣିଷ ହବାକୁ ବାଧ୍ୟ ନୁହେଁ, ସେ ଦେବତା ହବାକୁ ବାଧ୍ୟ। ଏବଂ ଏଇ ଯୋଉ ମରଣ ଭୂମି, ଏଇ ମର୍ତ୍ତ୍ୟ, ଯାହା ବେଦନାର ଭୂମି ହେଇ ରହିଛି, ଯାହାକୁ ଆମେ ନରକ କହୁଛୁ, ସେଇଟା ସ୍ୱର୍ଗରେ ପରିଣତ। ତେଣୁ ଏଇଭଳି ଅମରାବତୀର ସ୍ୱପ୍ନ ଯେ ଖାଲି ଦେଖିଛନ୍ତି ତା ନୁହେଁ, ସ୍ୱପ୍ନ ଦେଖି ନାହାନ୍ତି, ସ୍ୱପ୍ନକୁ ସାକାର କରିଛନ୍ତି, ତାକୁ ନିଶ୍ଚିତ କରିଛନ୍ତି, ତାକୁ ପ୍ରମାଣିତ କରିଛନ୍ତି, ତାକୁ ପ୍ରତିଷ୍ଠା କରିଛନ୍ତି, ତାକୁ ସିଦ୍ଧ କରିଛନ୍ତି, ତାକୁ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ସେ କିଛି କମ ତପସ୍ୟା କରିନାହାନ୍ତି। 40 ବର୍ଷ, 1908 ମସିହାରେ ତାଙ୍କ ଯୋଗ ଜୀବନ ଆରମ୍ଭ ହୋଇଥିଲା। 1908ରୁ 1950। ବୁଦ୍ଧଦେବ ତପସ୍ୟା କରିଥିଲେ 12 ବର୍ଷ। 12 ବର୍ଷରେ ଗୋଟେ ଯୁଗ ଜୀବନର ସଂସିଦ୍ଧି ହୁଏ, କିନ୍ତୁ ଚେତନାର କେତେ ପାହାଚକୁ ସେ ଅତିକ୍ରମ କରି ଯାଇଥିଲେ ଏଇ 44 ବର୍ଷ ଭିତରେ। ଏବଂ ସବୁ ସମୟରେ ଏଇ ଯୋଉ ମନର ଯୋଉ ସ୍ଥିତି, ସେ କହୁଥିଲେ ଚେତନା ହଉଛି ଆମ ସମସ୍ୟାର କାରଣ। ଯିଏ ଚେତନା ଦୃଷ୍ଟିରୁ ସମୃଦ୍ଧ ହେଇଯିବ, ତାର ସମସ୍ୟାର ସମାଧାନ ହେଇଯିବ। ଏଇ ମଣିଷ ଚେତନା ଦୃଷ୍ଟିରୁ ଯେହେତୁ ପଛରେ ପଡ଼ିଛି, ବିବର୍ତ୍ତନରେ ଅଂଶଗ୍ରହଣ କରୁନାହିଁ ଏବଂ ଚେତନାର ଉତ୍ତରଣ ତା ଭିତରେ ଘଟୁନାହିଁ, ସେଥିପାଇଁ ସେ ସମସ୍ୟା ଭିତରେ ଅଛି। ତେଣୁ ଚେତନା ଅଭିଯାତ୍ରୀ ସେ ଥିଲେ, ସେ ଥିଲେ ଉଦ୍ଗାତା ପୁରୁଷ, ସେ ଥିଲେ ଆଦି ପୁରୁଷ, ଯେ ଆଗରେ ଯାଉଥିଲେ। ସେ ସମସ୍ତଙ୍କୁ ଆଗରେ ଯାଇ ଏଇ ଚେତନାର ଯୋଗରେ ସଂସିଦ୍ଧ କରିଛନ୍ତି ଯେ ମଣିଷ ପାଇଁ ଅମରତ୍ୱ ସମ୍ଭବ, ମଣିଷ ଦେବତା ହେବା ସମ୍ଭବ, ପଶୁ ମନୁଷ୍ୟ ଦେବ ମନୁଷ୍ୟରେ ପରିଣତ ହେବା ସମ୍ଭବ, ଏଇ ପୃଥିବୀଟି ଏକ ସ୍ୱର୍ଗ ହେବା ସମ୍ଭବ ଏବଂ ମଣିଷ ସକଳ ଯାତନା ଭିତରୁ ମୁକ୍ତ ହେବା ସମ୍ଭବ।
ମଣିଷ ଆନନ୍ଦ ଭିତରକୁ ଚାଲିଯିବା ସମ୍ଭବ। ଏବଂ ସେଗୁଡ଼ିକ ସବୁ ସେ ଲିପିବଦ୍ଧ କରିଛନ୍ତି ସାବିତ୍ରୀରେ, ଲାଇଫ ଡିଭାଇନରେ। ଭାଇ ଭଉଣୀମାନେ ଯେଉଁମାନେ ତାକୁ ପଢୁଛନ୍ତି, ସେମାନେ ତାର ସନ୍ଧାନ କରିପାରୁଛନ୍ତି, ତାର ନିଶ୍ଚିତତ୍ୱକୁ ଅନୁଭବ କରିପାରୁଛନ୍ତି। ଆଉ ଯେଉଁମାନେ ଦୂରରେ ଅଛନ୍ତି, ସେ ତ ସେଇ ବ୍ୟାଡ୍ ହ୍ୟାବିଟ୍ରେ ଆମେ ଅଛୁ। ଆମେ ମରିବା ଶିଖି ଯାଇଛୁ, ଦୁର୍ଭାଗ୍ୟର ବୋଝ ବୋହିବା ଶିଖି ଯାଇଛୁ। ତେଣୁ ସବୁ ସନ୍ଥଙ୍କୁ ଶୁଣନ୍ତୁ, ସବୁ ଧର୍ମ ଗ୍ରନ୍ଥକୁ ପଢ଼ନ୍ତୁ, କେହି ଏଇ କଥା କହିନାହାନ୍ତି ଯେ ଆମର ଜୀବନର ଯାତ୍ରା, ଆମ ଅସ୍ତିତ୍ୱର ଯାତ୍ରା ଆନନ୍ଦ ଆଡ଼କୁ। ଆମେ ଆନନ୍ଦ ଭିତରେ ଆସିଥିଲେ, ଆନନ୍ଦ ମଧ୍ୟରେ ବଞ୍ଚିଛନ୍ତି ଓ ଆନନ୍ଦ ଆଡ଼କୁ ଆମେ ଯାଉଛୁ। ଏଇ ଋଷିମାନଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଦିନେ ଏଇ ତମସା ଗୁଡ଼ିକ ଜ୍ୟୋତିରେ ପରିଣତ ହେବ, ଏଇ ମୃତ୍ୟୁ ଗୁଡ଼ିକ ଦିନେ ଅମରତ୍ୱରେ ପରିଣତ ହେବ, ଏଇ ତମସା ଗୁଡ଼ିକ ଦିନେ ସତ୍ୟରେ ପରିଣତ ହେବ, ମିଥ୍ୟା ଗୁଡ଼ିକ ସତ୍ୟରେ ପରିଣତ ହେବ, ସେଇ କଥାକୁ ପ୍ରଭୁ ଶ୍ରୀ ଅରବିନ୍ଦ ସାକାର କରିଥିଲେ ଏବଂ ସତ୍ୟ ଭାବରେ ସତ୍ୟ ଚେତନାକୁ ଏଠି ଦୃଢ଼ ଭାବରେ ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ଦୃଢ଼ତା ସହିତ ସେ ଯାହା କିଛି କରିଯାଇଛନ୍ତି, ତାକୁ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୃଥିବୀ ପ୍ରସ୍ତୁତ ହେଇପାରୁନାହିଁ। ସେଥିପାଇଁ ଏ ଆୟୋଜନ ସବୁ ହେଉଛି, ସେଥିପାଇଁ ଆପଣମାନେ ଆସିଛନ୍ତି, ସେଥିପାଇଁ ଆମେ ସବୁ ସମ୍ମିଳନୀ କରୁଛନ୍ତି, ସେଇଥିପାଇଁ ପାଠଚକ୍ର ହେଉଛି, ସେଇଥିପାଇଁ ସାବିତ୍ରୀ ଟୁଙ୍ଗି ଚାଲିଛି ଏବଂ ଏଇ ପାଠଚକ୍ରର ଯାତ୍ରା ଚାଲିଛି। ଏଇ ପାଠଚକ୍ରର ଯାତ୍ରା ଆମେ ଅନନ୍ତ ଭାବରେ ଚାଲିବା ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରତିଷ୍ଠା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଇ ଜଗତରେ ଆନନ୍ଦ ଆଣିବା, ମଣିଷକୁ ଦେବତା ତିଆରି କରିବା, ଏଇ ମର୍ତ୍ତ୍ୟକୁ ସ୍ୱର୍ଗ କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଶ୍ରୀ ଅରବିନ୍ଦଙ୍କ ଏଇଟା ଦରକାର ନୁହେଁ, ଯାହା କିଛି ଦରକାର ସବୁ ଆମରି। ତେଣୁ ଆମେ ଯେତେ ଶୀଘ୍ର ତାଙ୍କର ଚେତନାର ଏଇ ଯାତ୍ରାଟିକୁ ଗ୍ରହଣ କରିବା, ସେତେ ଶୀଘ୍ର ଆମେ ଆମ ଜୀବନ ସହିତ ଆମର ସାମୂହିକ ଜୀବନ ଏବଂ ବିଶ୍ୱ ଜୀବନଟିକୁ ସୁନ୍ଦର କରିଦେଇପାରିବା ଏବଂ ଦିବ୍ୟ କରିଦେଇପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।